ଶ୍ରୀମା ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ପ୍ରାଣର ଜିଦ୍‌କୁ ଚିହ୍ନିବା ଓ ତ୍ୟାଗ କରିବା। ପ୍ରାଣର ଜିଦ୍‌କୁ ଚିହ୍ନିବା ଓ ତ୍ୟାଗ କରିବା ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଖୋର୍ଦ୍ଧାର କୋଣାର୍କ ନଗରର ଡକ୍ଟର ଦେବୀଦତ୍ତ ଭାଇ, ଡକ୍ଟର ଦେବୀଦତ୍ତ କରଙ୍କୁ ମୁଁ ଅନୁରୋଧ କରୁଛି। ଦେବୀଦତ୍ତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଶ୍ରୀ ମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ଅନଲାଇନ୍ ପାଠଚକ୍ର ମାଧ୍ୟମରେ ଉପସ୍ଥିତ ଥିବା ସମସ୍ତ ଭାଇ ବାପାମାନଙ୍କୁ ସାଦର ସପ୍ରେମ ନମସ୍କାର। ଆଜିର ବିଷୟବସ୍ତୁ ଯାହା ରହିଛି, ପ୍ରାଣର ଜିଦ୍‌କୁ ଚିହ୍ନିବା ଓ ତାକୁ ପରିତ୍ୟାଗ କରିବା। ପ୍ରକୃତରେ ଏଇ ପ୍ରାଣର ଜିଦ୍‌କୁ ଜାଣିବା ଏବଂ ତ୍ୟାଗ କରିବା, ଏ ଦୁଇଟି ଜିନିଷ ସମ୍ଭବ କରିବାକୁ ହେଲେ ଆମକୁ ପ୍ରଥମେ ପ୍ରାଣ କ'ଣ, କିଭଳି ଭାବରେ ଆମ ଭିତରେ ସେ କାର୍ଯ୍ୟ କରୁଛି ଏବଂ ସେ ଜିଦ୍‌ଟି କେମିତି ଆମ ଭିତରକୁ ସଞ୍ଚାରିତ ହେଉଛି, କିଭଳି ଭାବରେ ସେ ଆମକୁ ଆକ୍ରାନ୍ତ କରୁଛି, ସାମଗ୍ରିକ ଭାବରେ କହିବାକୁ ଗଲେ ଯାହାକୁ ଆମେ ଶ୍ରୀଅରବିନ୍ଦଙ୍କ ଯୋଗରେ ଭାଇଟାଲ ବିଙ୍ଗ ବୋଲି କହୁଛୁ, ଲାଇଫ ଫୋର୍ସ ବୋଲି କହୁଛୁ, ଲାଇଫ ବୋଲି କହୁଛୁ, ସେ ଅନ୍ତର ସତ୍ତାଟି ପ୍ରକୃତରେ ଆମ ଭିତରେ କେମିତି କାମ କରୁଛି, ତାର ଏଇ ସବୁ ଗତିଧାରା ଗୁଡ଼ିକୁ ଜାଣିଲେ ଯାଇକରି ଆମେ ତାକୁ ତାର ଜିଦ୍‌କୁ ଚିହ୍ନିବାକୁ ସକ୍ଷମ ହୋଇପାରିବା ଏବଂ ତାପରେ ଆମ ପାଖରେ ତାକୁ ଛାଡ଼ିବାର ଯେଉଁ ବାଟଟି, ସେ ବାଟଟି ଆମ ପାଖରେ ଆସି ପହଞ୍ଚିବ। ମୋଟାମୋଟି ଭାବରେ ବିଷୟଟିକୁ ଆଲୋଚନା କରିବା ପାଇଁ ତାକୁ ଆମେ ମୁଖ୍ୟତଃ ଚାରୋଟି ଭାଗରେ ଆମେ ବିଭକ୍ତ କରିବା। ପ୍ରଥମଟି ହେଲା our present state of existence and analysis. ଆମର ବର୍ତ୍ତମାନର ଯେଉଁ ସତ୍ତାର ଯେଉଁ ସ୍ଥିତି, ତାକୁ ଆମେ ଗୋଟେ ବିଶ୍ଳେଷଣ କରିବା। ଦ୍ୱିତୀୟରେ typical workings of life force, ପ୍ରାଣଶକ୍ତିର ଯେଉଁ ଗୋଟେ ବିଶେଷ ଧରଣର କାର୍ଯ୍ୟ ସବୁ ରହିଛି, ତାକୁ ଟିକେ ଆମେ ତା ଭିତରକୁ ପଶିବା ଏବଂ ତା ଭିତରେ ଡିଫିକଲ୍ଟିଜ୍ କ'ଣ ରହୁଛି। ଆମେ ଯଦିଓ କିଛି ପରିମାଣରେ ଜାଣୁଛୁ ଯେ ପ୍ରାଣର ଜିଦ୍ ବା କାମନା ବାସନାକୁ ଜାଣୁଛୁ, କିନ୍ତୁ ତାକୁ ଓଭରକମ୍ କରିବା ବା ତାକୁ ଛାଡ଼ିବା ଏ କାହିଁକି କଷ୍ଟକର ହେଉଛି, ତା ଭିତରେ କ'ଣ ଅସୁବିଧା ଗୁଡ଼ାକ ସବୁ ରହିଛି, ତାକୁ ଟିକେ ଜାଣିବା ଏବଂ ଶେଷରେ କେମିତି ଭାବରେ ଆମେ ସେ ଅସୁବିଧା ଗୁଡ଼ାକ ସବୁ ଅତିକ୍ରମ କରିକିରି ପ୍ରକୃତରେ ଆମେ ତା ଉପରେ ଗୋଟାଏ ବିଜୟ ହାସଲ କରିପାରିବା ଏବଂ ସେଇ ଯେଉଁ ଜିଦ୍ ବା ଯାହାକୁ ଇନସିଷ୍ଟେନ୍ସ ବୋଲି ଶ୍ରୀଅରବିନ୍ଦ କହୁଛନ୍ତି, ପ୍ରାଣର ଜିଦ୍ ବୋଲି କହୁଛନ୍ତି, ଆମେ ବିଶେଷ କରି ମା ବହିର ପ୍ରଥମ ଅଧ୍ୟାୟରେ ଶ୍ରୀଅରବିନ୍ଦ ଏକଥାଟିକୁ ମଧ୍ୟ ଲେଖିଛନ୍ତି, ଯାହା ଏବେ ବି ଆମେ ଦେଖୁଥିଲେ ପ୍ରତ୍ୟାଖ୍ୟାନ କରିବାକୁ ହବ ପ୍ରାଣ ପ୍ରକୃତିର ବାସନା, ଦାବି, କ୍ଷୁଧା, ଉତ୍ତେଜନା ଯାହା କହୁଥିଲେ। ଏଠି ବି ପ୍ରଥମ ଅଧ୍ୟାୟରେ ବି କହୁଛନ୍ତି, if behind your devotion and surrender you make a cover for your desires, egoistic demands and vital insistences. ଏଇଠି କହୁଛନ୍ତି, ଯଦି ତୁମର ଭକ୍ତି, ତୁମର ଆତ୍ମସମର୍ପଣ ପଛରେ ତୁମର ବାସନା, ଅହଙ୍ଗତ ଦାବି ଏବଂ ତୁମର ପ୍ରାଣର ଜିଦ୍ ପ୍ରଚ୍ଛନ୍ନ ରୂପେ କାମ କରେ, and if you put these things in place of the true aspiration, ଯଦି ତୁମେ ତାକୁ ତୁମର ଯଥାର୍ଥ ଆସ୍ପୃହାର ସ୍ଥାନରେ ରଖ, or mix them with it, କିମ୍ବା ତାକୁ ତା ସାଙ୍ଗେ ମିଶାଇ ଦିଅ, and try to impose them on the divine Shakti, କିମ୍ବା ତାକୁ ଭାଗବତ ଶକ୍ତି ଉପରେ ଆରୋପ କରିବାକୁ ଚାହଁ, ତେବେ it is idle to invoke the divine grace to transform you. ରୂପାନ୍ତର ପାଇଁ ଭଗବାନ ଭଗବତ ଶକ୍ତିକୁ ଡାକିବା ବା ଆହ୍ୱାନ କରିବା ନିରର୍ଥକ ହୋଇପଡ଼ିବ। ଏଇଠି ସେ ପ୍ରାଣର ଦାବି ବା ଭାଇଟାଲ ଇନସିଷ୍ଟେନ୍ସ କଥା କହୁଛନ୍ତି, ଯେଉଁଟାକି ଗୋଟେ ଡିମାଣ୍ଡ, ଏମିତି ଗୋଟେ ଡିମାଣ୍ଡ, ଏମିତି ଗୋଟେ ଡିମାଣ୍ଡ ଯୋଉଟା ଅର୍ଜେଣ୍ଟ ଡିମାଣ୍ଡ, ନିହାତି ଏଇଠି ହେବା ଦରକାର। ଏମିତି ଗୋଟେ ଜିନିଷ ଯେଉଁ ପ୍ରାଣ ଭିତରେ ତିଆରି ହେଉଛି ରୂପାନ୍ତର ପାଇଁ, ଯାହା ଆମେ ଚାହୁଁଛୁ। ଶ୍ରୀଅରବିନ୍ଦଙ୍କର ପୂର୍ଣ୍ଣଯୋଗ ହେଉଛି ରୂପାନ୍ତରର ଯୋଗ ଏବଂ ଏ ରୂପାନ୍ତର ହେଉଛି ଗୋଟେ ରେଡିକାଲ ଟ୍ରାନ୍ସଫର୍ମେସନ, ଆମୂଳଚୂଳ ରୂପାନ୍ତର, ଅନ୍ତର୍ସତ୍ତା ଏବଂ ବାହ୍ୟ ସତ୍ତା ଦୁଇଟି ଯାକ ଭିତରର ପରିପୂର୍ଣ୍ଣ ରୂପାନ୍ତର। ତ ଏଇ ଯେଉଁ କାର୍ଯ୍ୟଟି ସମ୍ପନ୍ନ କରିବା ପାଇଁ ଆମକୁ ଆମ ଭିତରର ଏଇ ସବୁ ଜିନିଷ ଗୁଡ଼ିକୁ, ପ୍ରାଣର କାର୍ଯ୍ୟ ଗୁଡ଼ିକୁ ଭଲ କରି ବୁଝିଯିବା ଦରକାର। ଗୋଟେ ସ୍ପଷ୍ଟ ରୂପେ ଆମେ ଆମର ଗୋଟେ ଅବଧାରଣା ରହିବା ଦରକାର ଯେ କିଭଳି ଭାବରେ ସେ ପ୍ରାଣଟି ଆମ ଭିତରେ କାମ କରୁଛି। ସେ ଭାଇଟାଲ ବିଙ୍ଗ, ପ୍ରାଣଶକ୍ତି ବା ଲାଇଫ ଫୋର୍ସ ବା ଲାଇଫ ଯାହାକୁ ଆମେ କହୁଛୁ, ସେ କେମିତି କାମ କରୁଛି। ଶ୍ରୀଅରବିନ୍ଦଙ୍କର ସବୁ ଲେଖା ଗୁଡ଼ିକୁ ନେଇକରି ଆମେ ଏହି ଆଲୋଚନା ଭିତରକୁ ପ୍ରବେଶ କରିବା। ଶ୍ରୀଅରବିନ୍ଦ କହୁଛନ୍ତି, "The average human being even now is in his inward existence as crude and undeveloped as was the bygone primitive man in his outward life." ଅତୀତରେ ସେ ଆଦିମ ମଣିଷ ତାର ବାହ୍ୟ ଜୀବନରେ ଯେମିତି ଅସଂସ୍କୃତ, ଅସଂଶୋଧିତ, ଅବିକଶିତ ହେଇକି ଥିଲା, ବର୍ତ୍ତମାନର ଯେଉଁ ସାଧାରଣ ଆମେ ଯେଉଁ ମଣିଷ, ଆମର ଅନ୍ତର୍ଗତ ସତ୍ତାରେ, ଇନୱାର୍ଡ ଏକ୍ଜିଷ୍ଟେନ୍ସରେ, ବାହାରେ ଯଦିଓ କିଛି ବି ପରିବର୍ତ୍ତନ ହେଇଯାଇଛି, କିନ୍ତୁ ଆମର ଯେଉଁ ଅନ୍ତର୍ସତ୍ତାରେ ଆମେ ପ୍ରାୟତଃ ସେଇଭଳି ଭାବରେ କ୍ରୁଡ୍ ଏବଂ ଅନଡେଭଲପ ହେଇକି ରହିଛୁ। ସେମିତି ଭାବରେ ଗୋଟେ ଅସଂଶୋଧିତ, ଅବିକଶିତ ହେଇକରି ରହିଛୁ। ଯେତେବେଳେ ଆମେ ଆମ ଭିତରକୁ ପ୍ରବେଶ କରୁ, go deep within ourselves, ସେତେବେଳେ ଆମେ କ'ଣ ଦେଖୁ? We find ourselves surrounded by a whole complex world. ଗୋଟେ ବହୁ ଭିତରକୁ ପ୍ରବେଶ କଲେ ଆମେ ଦେଖୁ ଗୋଟେ ଜଟିଳ ବିଶ୍ୱ ଭଳି ସବୁ ଆମ ଚାରିପଟେ ଘେରେଇକି ରହିଛି, ଯୋଉଗୁଡ଼ାକୁ କି we have to know, ଆମକୁ ସେସବୁ ଜିନିଷକୁ ଜାଣିବାର ଅଛି, ଆଣ୍ଡ ଟୁ କଙ୍କର, ଏବଂ ସେସବୁ ଉପରେ ଗୋଟାଏ ବିଜୟ ହାସଲ କରିବାର ଅଛି। ଆମ ଭିତରେ ଗୋଟାଏ ବିରାଟ ରାଜ୍ୟ ରହିଛି, ଯାହା ଭିତରେ କୁ ଆମକୁ ଯିବାକୁ ଅଛି, ତାକୁ ଜାଣିବାକୁ ଅଛି, ତା ଉପରେ ବିଜୟ ହାସଲ କରିବାକୁ ଅଛି। ଏବଂ ଏକଥା ମଧ୍ୟ ଆମେ ଦେଖୁ, we are composed not of one but many personalities. ଆମେ ଗୋଟିଏ ସିଙ୍ଗଲ ବ୍ୟକ୍ତିତ୍ୱ ନୁହେଁ, ଗୋଟିଏ ସିଙ୍ଗଲ ଇଣ୍ଟିଜର ଆମେ ନୁହେଁ। ଆମ ଭିତରେ ଅନେକ ଜିନିଷ ରହିଛି, ଜଟିଳ ହେଇକରି ବହୁତ ଜିନିଷ ରହିଛି, ବହୁତ ପର୍ସନାଲିଟି, ମେନି ପର୍ସନାଲିଟି, ଅନେକ ଗୁଡ଼ିଏ ବ୍ୟକ୍ତିତ୍ୱ ରହିଛନ୍ତି ଏବଂ ସେମାନଙ୍କର ପ୍ରତ୍ୟେକଙ୍କର each has its own demands and differing nature. ତାଙ୍କର ପ୍ରତ୍ୟେକଙ୍କର ନିଜସ୍ୱ ସ୍ୱତନ୍ତ୍ର ଦାବି ସବୁ ରହିଛି ଏବଂ ତାଙ୍କର ସ୍ୱଭାବ ମଧ୍ୟ ପରସ୍ପର ଠାରୁ ସ୍ୱତନ୍ତ୍ର। କହିବାକୁ ଗଲେ ଆମର ସତ୍ତାଟି ବଡ଼ ସ୍ଥୂଳ ଭାବରେ ରଫଲି କନଷ୍ଟିଚ୍ୟୁଟେଡ୍ କେଓସ୍, ଗୋଟେ ବିରାଟ ଅରାଜକତା ହେଇକି ରହିଛି ବର୍ତ୍ତମାନ, ଯାହା ଭିତରକୁ କି into which we have to introduce the principle of a divine order. ଯାହା ଭିତରକୁ ଆମକୁ କ'ଣ କରିବାର ଅଛି, କ'ଣ ପ୍ରବେଶ କରିବାର ଅଛି ନା ଏକ ଦିବ୍ୟ ବ୍ୟବସ୍ଥା, ଏକ ଦିବ୍ୟ ଶୃଙ୍ଖଳା, ଏକ ଦିବ୍ୟ ଜୀବନର ଧାରା, ଡିଭାଇନ୍ ଅର୍ଡର, ତାକୁ ତା ଭିତରକୁ ଇଣ୍ଟ୍ରୋଡ୍ୟୁସ୍ କରିବାର ଅଛି, ପ୍ରବେଶ କରିବାର ଅଛି। ଏଇ କଥାଟି ଆମେ ଦେଖିବାକୁ ପାଉ। ମୋରଓଭର, ଆହୁରି ମଧ୍ୟ ଆମେ କ'ଣ ଦେଖୁ? ଯେତେବେଳେ ଆନାଲିସିସ୍ କରୁଛୁ, ଭିତରକୁ ପ୍ରବେଶ କରୁଛୁ, ଆହୁରି ବି ଗୋଟେ ଜିନିଷ ଦେଖୁ ଯେ ଆମେ ଏକୁଟିଆ ମଧ୍ୟ ନୁହେଁ। We are not alone in the world. We do not exist in ourselves only. ଆମେ କେବଳ ଆମ ନିଜ ଭିତରେ ବଞ୍ଚୁନାହୁଁ, କେବଳ ମୁଁ ଏକ୍ଜିଷ୍ଟ ଏଠି କରୁନାହିଁ କେବଳ ମୋରି ପାଇଁ। We do not really live apart in an inner privacy or solitude. କିମ୍ବା ଗୋଟେ ଅଲଗା ଭାବରେ, ଏକୁଟିଆ ଭାବରେ, ଏକାନ୍ତ ଭାବରେ ଆମେ ଏକୁଟିଆ ବଞ୍ଚୁନାହୁଁ। ଆମମାନଙ୍କର ଅନେକ, much more than half of our thoughts and feelings, ଆମର ଅନେକ ବିଚାର, ଅନେକ ଭାବନା, ଅନେକ ଅନୁଭବ, ଅନେକ ଅନୁଭୂତି କେବଳ ଆମର ନୁହେଁ କିମ୍ବା ସେସବୁ କେବଳ ଆମରି ଭିତରେ ତିଆରି ହେଉନି। ସେସବୁ ବହୁ ଜିନିଷ ଆମକୁ ବାହାରୁ ଆସିକରି ଆମ ଭିତରେ ପ୍ରବେଶ କରୁଛି, ଯେଉଁଗୁଡ଼ିକ କି ଆମେ ଏକଥା କହିପାରିବା ଆମର ସେଗୁଡ଼ିକ ଅରିଜିନାଲ ନେଚରର ମଧ୍ୟ ନୁହେଁ। ସେସବୁ ବାହାରୁ ଆମ ଭିତରୁ ପ୍ରବେଶ କରୁଛି। A large part comes to us from others or from the environment. ବାହାରୁ ପ୍ରବେଶ କରୁଛି। ବାହାରର ଗୋଟାଏ ଯେଉଁ ବିପୁଳ କ୍ରିୟାଧାରା ଚାଲିଛି, ଏନଭାୟରନମେଣ୍ଟାଲ ଯେଉଁ କ୍ରିୟାଧାରା ଏଠି ଚାଲିଛି, ତାରି ଭିତରୁ ଆମ ଭିତରକୁ ଅନେକ ଜିନିଷ ପ୍ରବେଶ କରୁଛି ଏବଂ ଆମେ ସବୁବେଳେ ଓଭରଟପ୍ ହେଇକି ରହିଛୁ, ଲୋଡେଡ୍ ହେଇକି ରହିଛୁ। ସେଇ ବାହ୍ୟ ଜିନିଷର ଯେଉଁ ସବୁ କାର୍ଯ୍ୟଧାରା, life planes, mind planes, subtle matter planes, ଯେଉଁ ଯାହା ସବୁ ରହିଛି ଆମ ବାହାରେ, ମନସ୍ତର ରହିଛି, ପ୍ରାଣସ୍ତର ରହିଛି, ଜଡ଼ର ସ୍ତର ରହିଛି, ସେ ସବୁ ଭିତରୁ ଆମର ଭିତରକୁ ଅନେକ ଏମିତି ଜିନିଷ ଆସୁଛି ଯାହାଦ୍ୱାରା, ଯାହାକୁ ନେଇକରି ଆମ ଜୀବନ ପରିପୁଷ୍ଟ ହେଇକି ବଢ଼ୁଛି, ଖୋରାକ ପାଉଛି ତାଙ୍କ ଭିତରୁ ବଞ୍ଚିବା ପାଇଁ ଏବଂ ସେଇ ଜିନିଷକୁ ଖୋରାକ ଯୋଗାଉଛନ୍ତି ମଧ୍ୟ ଆମେ।
ତାଙ୍କୁ ସବୁ ବଞ୍ଚିବା ପାଇଁ। ଏଇଭଳି ଭାବରେ ଗୋଟେ ଏମିତି ଯେଉଁ କାର୍ଯ୍ୟ ଚାଲିଛି ଆମ ଭିତରେ, ଆମକୁ ସେସବୁ ଜିନିଷକୁ ଶ୍ରୀଅରବିନ୍ଦ କହୁଛନ୍ତି, of all this we have to take account. ଯଦି ପ୍ରକୃତରେ ଆମେ ଚାହୁଁଛୁ ଯେ ଗୋଟେ ରୂପାନ୍ତର ଆମ ଭିତରେ ସ୍ଥାପନ ହେବ, ଯଦି ପ୍ରକୃତରେ ଆମେ ଚାହୁଁଛୁ ଯେ ଏକ ବିଶୃଙ୍ଖଳିତ ଜୀବନର ପରିବେଶ ଭିତରକୁ ଏକ ଦିବ୍ୟ ସୁସାମଞ୍ଜସ୍ୟତା ବା ଶୃଙ୍ଖଳା ବା ଏକ ଦିବ୍ୟ ଅନୁଶାସନର ଧାରା ଆମ ଭିତରେ ପ୍ରବାହିତ ହେବ ବା ସଞ୍ଚାରିତ ହେବ, ସଞ୍ଚାଳିତ କରିବ ଆମକୁ, ତାହେଲେ ଆମେ ଏ ସମସ୍ତ ଜିନିଷକୁ ବୁଝିବାର ଅଛି। ଟୁ ଡିଲ୍ ୱିଥ୍ ଇଟ୍, ଆମେ ସେସବୁ ସହିତ ତାକୁ ଠିକ୍ ଭାବରେ ତା ସହିତ ଡିଲ୍ କରିବାର ଅଛି, ପରିଚାଳନା କରିବାର ଅଛି। To know what is the secret stuff of our nature, ଆମ ପ୍ରକୃତିର ଯେଉଁ ସିକ୍ରେଟ୍ ଷ୍ଟଫ୍ ଗୁଡ଼ିକ ରହିଛନ୍ତି, ଯେଉଁ ମୂଳ ସଂଯୁକ୍ତ ଉପାଦାନ ଗୁଡ଼ିକ ସବୁ ରହିଛନ୍ତି, ସେଗୁଡ଼ିକୁ ଆମକୁ ଜାଣିବାର ଅଛି। It's constituent, କେଉଁଥିରେ ସେମାନେ ସବୁ ତିଆରି ହେଇଛନ୍ତି, ପ୍ରାଣ ଆମର କେଉଁଥିରେ ତିଆରି ହେଇଛି, ମନ କେମିତି ତିଆରି ହେଇଛି, କ'ଣ ସବୁ ତା ଭିତରେ ଚାଲିଛି, ଏକୁ ସବୁ ଜାଣିବାର ଅଛି। ଆଣ୍ଡ ରେଜଲ୍ଟାଣ୍ଟ ମୋସନ୍ସ, ଏବଂ ସେମାନଙ୍କର ଯେଉଁ କାର୍ଯ୍ୟ ସବୁ ଚାଲୁଛି ସେଗୁଡ଼ିକୁ ମଧ୍ୟ ଜାଣିବାକୁ ଅଛି। ଏବଂ ସେଇ ଭିତରେ to create in it all, ସେଇ ସବୁ ଭିତରେ ଆମକୁ ଆଉ ଗୋଟେ ଜିନିଷ କ୍ରିଏଟ୍ କରିବାକୁ ଅଛି। କ'ଣ? ଏ ଡିଭାଇନ୍ ସେଣ୍ଟର, ଗୋଟିଏ ଦିବ୍ୟ ଚେତନାର କେନ୍ଦ୍ରଟିଏ ପ୍ରତିଷ୍ଠା କରିବାର ଅଛି। ଟ୍ରୁ ହାରମୋନି, ଲୁମିନିୟସ୍ ଅର୍ଡର, ଏକ ବାସ୍ତବ ସଙ୍ଗତି ଶୃଙ୍ଖଳା ଏବଂ ଜ୍ୟୋତିର୍ମୟ ବ୍ୟବସ୍ଥା, ତାକୁ ଆମେ ତା ଭିତରେ ଏଷ୍ଟାବ୍ଲିଶ କରିବାର ଅଛି, ସୃଷ୍ଟି କରିବାର ଅଛି। ତେଣୁ ଆମେ ତା ଭିତରକୁ ସବୁ ପଶିବା। ଯଦି ଆମ ଭିତରକୁ ପଶିବା, ଆନାଲାଇଜ କରିବା ଆମକୁ, ତାହେଲେ ଆମେ ଦେଖିବା ଆମର ଯେଉଁ ଲୋୟର ନେଚର, ଯେଉଁ ନିମ୍ନ ପ୍ରକୃତିଟି ଅଛି, ଯାହାକୁ ନେଇକରି ଆମେମାନେ ଆମର ଦୈନନ୍ଦିନ ଜୀବନର ପ୍ରତ୍ୟେକଟି କାର୍ଯ୍ୟ ଭିତରକୁ ପ୍ରବେଶ କରୁଛୁ, ସେଇଠି ତିନୋଟି ଜିନିଷ, ତିନୋଟି ଶକ୍ତି ମୁଖ୍ୟତଃ ତାକୁ ପରିଚାଳନା କରୁଛନ୍ତି: ମାଇଣ୍ଡ, ଲାଇଫ୍ ଆଣ୍ଡ ବଡି। ଏଇ ତିନୋଟି ଶକ୍ତି ଦ୍ୱାରା ଆମର ଯେଉଁ ନିମ୍ନ ପ୍ରକୃତିରେ ପରିଚାଳିତ ହେଉଛି। କିନ୍ତୁ ସେମାନେ ଏମିତି ପରସ୍ପର ଠାରୁ ପୁରା ସମ୍ପୂର୍ଣ୍ଣ ଭାବରେ କ୍ୱାଇଟ୍ ସେପାରେଟ୍ ସେମାନେ ନୁହନ୍ତି, can not be taken quite separately. ଆମେ ତାଙ୍କୁ ମନ ଅଲଗା, ପ୍ରାଣ ଅଲଗା, ଶରୀର ଅଲଗା ଏମିତି କରିପାରିବାନି। କାରଣ କାହିଁ କରିପାରିବାନି? Because ସେ କହୁଛନ୍ତି, the life acts as a link. ପ୍ରାଣ ଗୋଟାଏ ଲିଙ୍କ ଭଳିଆ, ଗୋଟାଏ ସଂଯୋଗ ସେତୁ ଭଳିଆ ରହିଛି, and gives its character to body. ତାର ପ୍ରାଣ ଶରୀରକୁ ସିଏ ତାର ଖୋରାକ ଯୋଗାଉଛି, to a great extent to our mentality, ଏବଂ ଆହୁରି ଅଧିକ ଭାବରେ ଆମ ମନକୁ ମଧ୍ୟ ସେ ଖୋରାକ ଯୋଗାଉଛି। ଏଇଭଳି ଭାବରେ କରୁଛି। ଯଦି ଆମେ ଏକଦମ ଗୋଟେ ରଫଲି ଗୋଟେ ଉଦାହରଣ ନେବା, ଆଜିକାଲି ଯଦିଓ ଆମେ ଆଉ ଦେଖୁନୁ, ଶଗଡ଼ ଗାଡ଼ିର ଗୋଟେ ଉଦାହରଣ ନେବା। ଗୋଟେ ଶଗଡ଼ ଗାଡ଼ି, ଗୋଟେ କାଠର ତିଆରି ଗୋଟେ ଗାଡ଼ି ଶଗଡ଼, ତା ଦେହରେ ଦୁଇଟି ବଳଦ ଲାଗୁଛନ୍ତି ଏବଂ ଗୋଟେ ଶଗଡ଼ିଆ ତା ଉପରେ ବସୁଛି। ଶଗଡ଼ଟି ହେଲା ଯଦି ଇନର୍ଟ, ଜଡ଼, ତାହେଲେ ଦୁଇଟି ପ୍ରାଣୀ ତା ଦେହରେ ଯେଉଁ ଲାଗିଲେ ବଳଦ, ସେମାନେ ହେଲେ ପ୍ରାଣ, ଏବଂ ଯିଏ ଶଗଡ଼ିଆଟି ବସିଲା ତା ଉପରେ ସିଏ ହେଲା ମନ। ଏଇ ଯେଉଁ ବଳଦ ଯୋଡ଼ିକ, ଏମାନେ ନିହାତି ଅପରିହାର୍ଯ୍ୟ। ସେ ଶଗଡ଼କୁ ପ୍ରାଣଶକ୍ତି ଦେବେ ଏବଂ ମନର ଯେଉଁ ଉଦ୍ଦେଶ୍ୟ ରହିଛି, ଯେଉଁଥିପାଇଁ ସେ ଶଗଡ଼ଟିକୁ ଚଲାଉଛି ବା ନେଉଛି, ତାର ଉଦ୍ଦେଶ୍ୟକୁ ସେ ପୂରଣ କରିବେ। ଏଇ ଦୁହିଁଙ୍କର କାମକୁ ପୂରଣ କରିବା ପାଇଁ ଦରକାର ହେଉଛି ଯିଏ ସିଏ ହେଉଛି ପ୍ରାଣ। ତେଣୁ ଏପଟେ ଶରୀର ପାଇଁ ତାର ଆବଶ୍ୟକତା ରହୁଛି, ସେପଟେ ତାର ମନ ପାଇଁ ଆବଶ୍ୟକତା ରହୁଛି। ତେଣୁ ଆମେ ତାକୁ ଗୋଟେ ଡିଷ୍ଟିଙ୍କ୍ଟଲି ଅଲଗା କରିପାରିବାନି। ଶଗଡ଼ଟି କହିଲେ ଆମେ ଏଇ ତିନୋଟି ଜିନିଷକୁ ଏକା ସାଙ୍ଗରେ ବୁଝିବା। Our body is a living body. ଆମ ଶରୀର ହେଉଛି ଗୋଟେ ଜୀବନ୍ତ ଶରୀର ଏବଂ ଆ ଭିତରକୁ ଜୀବନୀ ଶକ୍ତିଟି ପଶି ଆସୁଛି ଏବଂ ଶରୀରର ପ୍ରତ୍ୟେକ ଫଙ୍କସନକୁ ସେ ହିଁ ଡିଟରମିନ୍ କରୁଛି, ଡିଟରମିନ୍ସ ଅଲ୍ it's functions. ଏବଂ ଏଇଭଳି ଭାବରେ ପ୍ରାଣ ଏବଂ ଫିଜିକାଲିଟି ଏ ଦୁଇଟି ଯାକ ମିଶିକିରି ଯାହା ଆମ ଭିତରେ ତିଆରି ହେଉଛି, ତାକୁ ଶ୍ରୀଅରବିନ୍ଦ କହୁଛନ୍ତି ଗ୍ରସ୍ ବଡି ବା ସ୍ଥୂଳ ଶରୀର। ଆମେ ଗୋଟେ ଆନାଲାଇଜ କରିକି ଏତିକି ବାଟ ଯାଏଁ ପହଞ୍ଚିଲେ ଏବଂ ଏଇ ଯେଉଁ ପ୍ରାଣ ପାଖରେ ବର୍ତ୍ତମାନ ଆମେ ପହଞ୍ଚିଲେ, ପ୍ରାଣ ଶକ୍ତି, ଏଇ ପ୍ରାଣ ଶକ୍ତି ପାଖରେ ପହଞ୍ଚିଲା ପରେ ଆମେ ଦେଖିବା ପ୍ରାଣ ଶକ୍ତିଟି ଶରୀର ସହିତ ଯେତେବେଳେ ଯୋଡ଼ି ହେଇକି ରହୁଛି, ସେ ଭିତରେ କ'ଣ ସବୁ କାର୍ଯ୍ୟ କରୁଛି, କିଭଳି ଭାବରେ କାହା ସାଙ୍ଗରେ ମିଶିକିରି ତାର କାମଟି ସେ କେମିତି କରୁଛି। ମନ ସାଙ୍ଗରେ ତ ମିଶୁଛି, ଶରୀର ସାଙ୍ଗରେ ତ ମିଶୁଛି, ତେବେ କାର୍ଯ୍ୟ ଗୁଡ଼ିକ ସେ କ'ଣ କରୁଛି, ତାକୁ ସେ କହୁଛନ୍ତି, for practical purposes we have to make a distinction.
ଆମକୁ ଗୋଟେ ଡିଷ୍ଟିଂସନ୍ କରିବାର ଅଛି, ପ୍ରଭେଦ ତିଆରି କରିବାର ଅଛି ଫର୍ ପ୍ରାକ୍ଟିକାଲ ପର୍ପୋଜ। ଆମେ ଯେହେତୁ ଆମକୁ ଗୋଟେ ଜିନିଷ କରିବାର ଅଛି, ପରିବର୍ତ୍ତନ କରିବାର ଅଛି, ତାକୁ ସବୁ ଚିହ୍ନିବାର ଅଛି, ତାକୁ ଜାଣିବାର ଅଛି। ଅତଏବ ପ୍ରାୟୋଗିକ ଦୃଷ୍ଟିକୋଣରୁ ଆମେ ତାକୁ ଗୋଟେ ଡିଷ୍ଟିଂସନ୍ ତାର ତିଆରି କରିବା between the life energy as it act in the body ଏବଂ ଯେତେବେଳେ ସିଏ ମେଣ୍ଟାଲ ଆକ୍ଟିଭିଟିଜ୍ ଭିତରକୁ, life energy act in support of the mental activities। ଯେତେବେଳେ ଶରୀର ଭିତରେ ସିଏ ପ୍ରବେଶ କରି କାମ କରୁଛି ଏବଂ ଯେତେବେଳେ ସିଏ ମନ ଭିତରେ ପ୍ରବେଶ କରି କାମ କରୁଛି, ଏ ଦୁଇଟି ଯାକ ଭିତରେ ଗୋଟେ ଡିଷ୍ଟିଂସନ୍ ଆମକୁ ବୁଝି ନେବାକୁ ପଡ଼ିବ। ତାହେଲେ ଆମେ ତାର ଯେଉଁ ଆମେ କହୁଛେ ଯେଉଁ ଇନସିଷ୍ଟେନ୍ସ, ସେ ଇନସିଷ୍ଟେନ୍ସଟା କେମିତି ତିଆରି ହେଉଛି ଆମ ଭିତରେ, ତାର ରହସ୍ୟକୁ ଯଦି ଉଦ୍ଘାଟନ ନ କରିବା, ତାକୁ ପରିତ୍ୟାଗ କରିବା କେମିତି, ଆମେ ଜାଣିବା କେମିତି କ'ଣ ହେଉଛି? ତେଣୁ ଏଇ ଯେଉଁ ଘଟଣାଟି ଆମେ ଦେଖିବା, ଏଠି ସେ କହୁଛନ୍ତି, ଯେତେବେଳେ ସେ ପ୍ରାଣଶକ୍ତି ବା ଲାଇଫ୍ ଏନର୍ଜି ବଡି ଭିତରେ ଯାଇକି ମିଶୁଛି, କାମ କରୁଛି, ସେତେବେଳେ ଆମେ ତାକୁ କହିବା ଫିଜିକାଲ ପ୍ରାଣ। ଏବଂ ଯେତେବେଳେ ଇଏ ଯାଇକରି ସପୋର୍ଟ କରୁଛି ମେଣ୍ଟାଲ ଆକ୍ଟିଭିଟିଜକୁ ଏବଂ ମେଣ୍ଟାଲ ଆକ୍ଟିଭିଟିଜର ପ୍ରତ୍ୟେକ କାମକୁ ସେ ଲାଇଫ୍ ଏନର୍ଜି ଯାଇକି ତାର ଲାଇଫ୍ ଯୋଗାଉଛି, ପ୍ରାଣଶକ୍ତି ଯୋଗାଉଛି, ସେତେବେଳେ ଆମେ ତାକୁ କହିବା ଦି ସାଇକିକାଲ ପ୍ରାଣ। ଦୁଇଟି ପ୍ରକାର ପ୍ରାଣର ଡିଷ୍ଟିଂସନ୍ ଏଠି ଶ୍ରୀଅରବିନ୍ଦ ଆମ ଆଗରେ ଆଣି ରଖୁଛନ୍ତି ଫର୍ ପ୍ରାକ୍ଟିକାଲ ପର୍ପୋଜ। ପ୍ରାଣଶକ୍ତି ଯେତେବେଳେ ଶରୀରର କାର୍ଯ୍ୟଧାରା ଭିତରେ ନିଜକୁ ସାମିଲ କରୁଛି, ସେତେବେଳେ ସିଏ ହେଉଛି ଫିଜିକାଲ ପ୍ରାଣ। ପ୍ରାଣଶକ୍ତି ଯେତେବେଳେ ମନର କାର୍ଯ୍ୟଧାରା ଭିତରକୁ ନିଜକୁ ସାମିଲ କରୁଛି ଏବଂ ତାକୁ ସପୋର୍ଟ କରୁଛି, ସେତେବେଳେ ସେ ହେଉଛି ସାଇକିକାଲ ପ୍ରାଣ। କାରଣ ସେ କହୁଛନ୍ତି, ଆମେମାନେ ସବୁବେଳେ ଗୋଟିଏ ଡବଲ ଲାଇଫ ଲିଡ୍ କରୁଛୁ, ଦ୍ୱିବିଧ ପ୍ରକାର ଜୀବନ ଆମେ ଲିଡ୍ କରୁଛୁ। ଗୋଟେ ହେଲା ମେଣ୍ଟାଲ ଲାଇଫ, ଆଉ ଗୋଟେ ହେଲା ଫିଜିକାଲ ଲାଇଫ। ଗୋଟେ ମାନସିକ ଜୀବନ ଏବଂ ଗୋଟେ ଶାରୀରିକ ଜୀବନ। ଏଇ ଦୁଇଟି ଯାକ ଜୀବନକୁ ସବୁବେଳେ ଆମେ ଲିଡ୍ କରିବା ଲାଗୁଛୁ। ଏଇଭଳି ଭାବରେ ଜୀବନ ଆମେ ବଞ୍ଚୁଛୁ। ଏବଂ ସେମ୍ ଲାଇଫ ଏନର୍ଜି, ସେଇ ଯେଉଁ ଗୋଟିଏ ପ୍ରାଣଶକ୍ତି, ସିଏ କ'ଣ କରୁଛି? ଡିଫରେଣ୍ଟଲି କାମ କରୁଛି ଏବଂ ଡିଫରେଣ୍ଟ ଆସ୍ପେକ୍ଟ ମଧ୍ୟ ତିଆରି କରୁଛି। ଯେତେବେଳେ ଶରୀର ଭିତରେ କାମ କରୁଛି, ସେତେବେଳେ ଗୋଟିଏ ଆସ୍ପେକ୍ଟ ତିଆରି କରୁଛି, ଗୋଟିଏ ପ୍ରକାର ପ୍ରଭାବ ବା ଗୋଟେ ବିଭାବ ତିଆରି କରୁଛି। ମନ ଭିତରେ ପ୍ରବେଶ କଲେ ଆଉ ଗୋଟେ ବିଭାବ ତିଆରି କରୁଛି। କ'ଣ କରୁଛି? ଇନ୍ the body, ଶରୀର ଭିତରେ ସେ କାମ କରୁଛି, ସେ କ'ଣ ପ୍ରଡ୍ୟୁସ୍ କରୁଛି? It produces reactions of hunger, ପ୍ରତିକ୍ରିୟା କରୁଛି କ୍ଷୁଧା, ତୃଷ୍ଣା, ଥାର୍ଷ୍ଟ, ଫେଟିଗ୍, କ୍ଳାନ୍ତତା, ସ୍ୱାସ୍ଥ୍ୟ, ହେଲ୍ଥ, ଡିଜିଜ୍, ଯେଉଁ ଆମେ ବିମାରୀ, ଫିଜିକାଲ ଭିଗର, ଭାଇଟାଲ ଯେଉଁ ଆମ ଶାରୀରିକ ଯେଉଁ ସାମର୍ଥ୍ୟ, ଏଟସେଟ୍ରା। ଇଏ ସବୁଗୁଡ଼ିକ which are the vital experiences of the physical frame. Physical frame ଭିତରେ, ଶରୀରର ଗୋଟିଏ ଫ୍ରେମ୍ ଭିତରେ, ଆକାର ରୂପ ଭିତରେ ଇଏ ତାର ଭାଇଟାଲ ଏକ୍ସପିରିଏନ୍ସ ଗୁଡ଼ିକ କରୁଛି। କ୍ଷୁଧା, ତୃଷ୍ଣା, କ୍ଳାନ୍ତି, ସ୍ୱାସ୍ଥ୍ୟ, ଅସୁସ୍ଥତା, ଶାରୀରିକ ଯେଉଁ ଭିଗର, ଇଏ ସବୁ ଗୁଡ଼ିକ ତିଆରି କରୁଛି। ଇନ୍ the mind, ଯେତେବେଳେ ସେଇ ପ୍ରାଣ ଶକ୍ତିଟି ମନ ଭିତରକୁ ସଞ୍ଚାରିତ ହେଉଛି, ତା ସହିତ ଯେତେବେଳେ କାମ କରୁଛି, it produces the form of action. ସେ କେଉଁ ପ୍ରକାର ଆକ୍ସନ୍ କରୁଛି? ଆକ୍ସନ୍ ଅଫ୍ ଡିଜାୟାର। ସେଠି ସେ ଡିଜାୟାରକୁ ତିଆରି କରୁଛି। ଅଫ୍ ଲାଇକିଂ ଆଣ୍ଡ ଡିସଲାଇକିଂ, ଭଲ ପାଇବା, ଭଲ ନ ପାଇବା, କାହାକୁ କୋଉଟାକୁ ସେ କାହା ପ୍ରତି ଆକର୍ଷିତ ହେଉଛି, କାହା ପ୍ରତି ବିକର୍ଷିତ ହେଉଛି, କାହାକୁ କୋଉଟା ତାକୁ ଭଲ ଲାଗୁଛି, କୋଉଟା ତାକୁ ଭଲ ଲାଗୁନି, ଏ କାର୍ଯ୍ୟ ଗୁଡ଼ିକ ଯେଉଁ ହେଉଛି ମନ ଭିତରେ, ପ୍ଲିଜର, ପେନ୍, ସୁଖ ଦୁଃଖ ଏବଂ ଯନ୍ତ୍ରଣା, ମାନେ ଆନନ୍ଦ ଏବଂ ଯନ୍ତ୍ରଣା, ଏ ସବୁ ଗୁଡ଼ିକ ତିଆରି ହେଉଛି ମୁଖ୍ୟତଃ ଆକ୍ସନ୍ ଅଫ୍ ଡିଜାୟାର। ସେଇଠି ମନ ଭିତରକୁ ପ୍ରବେଶ କରିକିରି ତାର କାମନାଟିକୁ ସେଠି ସେ ସୃଷ୍ଟି କରୁଛି। ଏଇ ଯେଉଁ ଜିନିଷ ଗୁଡ଼ିକ କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଲାଇଫ୍, ଇଏ ହେଉଛି ତାର କ୍ୟାରେକ୍ଟରିଷ୍ଟିକ୍, ଇଏ ହେଉଛି ତାର ସ୍ୱଭାବ, ଇଏ ହେଉଛି ତାର ବିଶେଷତ୍ୱ। ସେ ଆକ୍ସନ୍ କରିବ, ମୁଭମେଣ୍ଟ କରିବ, ଗତି ଏବଂ କ୍ରିୟା ଦୁଇଟି ଜିନିଷ କରିବ। ଏବଂ ଆଉ କ'ଣ କରିବ ନା, ଯେଉଁଗୁଡ଼ାକ ସବୁ ବ୍ୟକ୍ତି ପାଖରେ ନାହିଁ, ତାକୁ ସେ ବ୍ୟକ୍ତି ଭିତରକୁ ଆକର୍ଷି ଆଣିବା ପାଇଁ ଚେଷ୍ଟା କରିବ। Reaching out of to absorb and assimilate what is external to the individual. ବ୍ୟକ୍ତିର ବାହାରେ ଯେଉଁଗୁଡ଼ାକ ରହିଛି, ସେସବୁ ବ୍ୟକ୍ତି ଭିତରକୁ ଟାଣି ଆଣିବା ପାଇଁ ଏଇ ପ୍ରାଣ ହିଁ ଆକର୍ଷିତ କରେ, ଯାହାକୁ ଆମେ ବାସନା ବୋଲି କହୁଛୁ, ପ୍ରାଣିକ ଦାବି ବୋଲି କହୁଛୁ, ପ୍ରାଣିକ କ୍ଷୁଧା ବୋଲି କହୁଛୁ। ସେସବୁ ଏଇଆ, ସେ ବାହାରେ ଯେଉଁଟା ଅଛି ତା ଭିତରେ ନାହିଁ, ବ୍ୟକ୍ତି ଭିତରେ ନାହିଁ, ସେସବୁ ବାହାରୁ ତାକୁ ଟାଣି ଆଣିବାକୁ ଚେଷ୍ଟା କରୁଛି। ପ୍ରିନ୍ସିପଲ୍ ଅଫ୍ ସାଟିସ୍ଫ୍ୟାକ୍ସନ୍, ଡିସାଟିସ୍ଫ୍ୟାକ୍ସନ୍, ସନ୍ତୁଷ୍ଟି ଏବଂ ଅସନ୍ତୁଷ୍ଟିର ତତ୍ତ୍ୱ ଗୁଡ଼ିକ ସେ ଭିତରେ ତିଆରି କରୁଛି। ଇଏ ତାର ହେଉଛି ବିଶେଷତ୍ୱ, ତାର କ୍ୟାରେକ୍ଟରିଷ୍ଟିକ୍ ଆମେ ବୁଝି ନେବା। ପ୍ରାଣର ଏଇ ହେଉଛି ତାର ସ୍ୱଭାବ, ତାର ବିଶେଷତା। ଏସବୁ ସେ କରିବ ଏବଂ ଯାହାକୁ ସେ ଧରିକି ଆଣିଲା, ଯେଉଁ ଜିନିଷ ଗୁଡ଼ିକ ସେ ବାହାରୁ ନିଜ ଭିତରକୁ, ବ୍ୟକ୍ତି ଭିତରକୁ ଆକର୍ଷି କରି ଆଣିଲା, ସେଥିରେ ସେ ସନ୍ତୁଷ୍ଟ ହେଲା କି ଅସନ୍ତୁଷ୍ଟ ହେଲା, ତାକୁ ବି ସେ ତାର ନିର୍ଦ୍ଧାରଣ କରିବ ସେ ପ୍ରାଣ। ଏବଂ ଆଉ କ'ଣ କରିବ ନା seizes upon or what comes to it which is associated with all forbidden phenomena of attraction and repulsion. ଏବଂ ଆଉ ଗୋଟେ ଜିନିଷ ତିଆରି କରିବ, ସେ ଘଟଣା ଗୁଡ଼ିକ ପ୍ରତି ଯଦି ଆମକୁ ସେଟା ଭଲ ଲାଗିଲା, ଆମେ ତା ପ୍ରତି ଆକର୍ଷିତ ହେବୁ। ଯଦି ସେଗୁଡ଼ିକ ଆମକୁ ସୁଖକର ନହେଲା, ଡିସାଟିସ୍ଫାଏଡ୍ ଆମେ ହେଲୁ, ତାହେଲେ ତା ପ୍ରତି ବିକର୍ଷିତ ହେବୁ, ରିପଲସନ୍ ଆମ ଭିତରେ ତିଆରି ହେବ। ଏଇଭଳି କାମ ଗୁଡ଼ିକ ସିଏ ପ୍ରାଣ ଭିତରେ, ଏ ପ୍ରାଣ ଆମ ଭିତରେ କରୁଛି। ତାର ହେଉଛି ଏଇଟା ତାର ଗୋଟାଏ ସ୍ୱଭାବଗତ ବିଶେଷତା ପ୍ରାଣର, ବୁଝି ନେବା ଦରକାର ଆମେମାନେ। ଏଇ ଯେଉଁ ପ୍ରାଣ, the prana is everywhere in us. ଏ ପ୍ରାଣ ଆମର ସବୁ ଜାଗାରେ ସଞ୍ଚାରିତ ହେଇକି ରହିଛି। Supporting not only the action of our body, କେବଳ ଶରୀରର କାମକୁ ସପୋର୍ଟ କରୁନାହିଁ, ବରଂ ଆମର sense mind, emotional mind, thought mind, ଇଏ ସବୁକୁ ମଧ୍ୟ ସିଏ ସପୋର୍ଟ କରୁଛି। ଏବଂ କେବଳ ସପୋର୍ଟ କରୁନାହିଁ, ବଡ଼ ଆଶ୍ଚର୍ଯ୍ୟଜନକ ଭାବରେ ତାର ନିଜର ଧର୍ମ, ତାର ଯେଉଁ ନିଜର ଯେଉଁ ଲ, ତାର ଯେଉଁ ବିଧାନ, ସେଗୁଡ଼ିକୁ ମଧ୍ୟ ଆଣିକରି ଏଇ ସେନ୍ସ ମାଇଣ୍ଡ, ଇମୋସନାଲ ମାଇଣ୍ଡ ଏବଂ ଥଟ୍ ମାଇଣ୍ଡ ଭିତରେ ସେ ଇମ୍ପୋଜ କରିଦେଉଛି, ତା ଭିତରେ ତାକୁ ପ୍ରବେଶ କରିଦେଉଛି। ଆମେ ଜାଣିପାରୁନୁ ଯେ ଆମେ ତା ଦ୍ୱାରା ଅଧୀନ ହେଇଯାଉଛୁ। ଏଇଟା ଆମକୁ ସେ କବଳିତ କରିନେଉଛି, ତାକୁ କୁହନ୍ତି। ସୁନ୍ଦର ଭାବରେ ଶ୍ରୀଅରବିନ୍ଦ କହୁଛନ୍ତି, ସେଇ ଯେଉଁ ପ୍ରାଣର ଯେଉଁ ଆସ୍ପେକ୍ଟ, ଯାହାକୁ ଆମେ ସାଇକିକ୍ ପ୍ରାଣ ବୋଲି କହିଥିଲେ ଶ୍ରୀଅରବିନ୍ଦ ଆଗରୁ, ଯେ ଯିଏକି ମନ ସହିତ ଯେଉଁ ପାର୍ଟଟି ସଂଶ୍ଳିଷ୍ଟ ହେଇକରି ମନର ଯାବତୀୟ କ୍ରିୟାବଳୀକୁ, ଡିଜାୟାରକୁ, ସେନ୍ସ ପ୍ଲିଜରକୁ, ପେନ୍କୁ, ଏ ସବୁକୁ ଯିଏ ନିୟନ୍ତ୍ରଣ କରୁଛି ବା ତାକୁ ଆକ୍ଟିଭେଟ୍ କରୁଛି ଆମ ଭିତରେ, ସେଇ ଯେଉଁ ପ୍ରାଣ, ସେ ଯେତେବେଳେ ସେନ୍ସେସନାଲ ମାଇଣ୍ଡ ଭିତରକୁ ପ୍ରବେଶ କରି ଆସୁଛି, brings into it the unquiet thirst of sensation. ଗୋଟେ ଅନକ୍ୱାଇଟ୍ ଥାର୍ଷ୍ଟ ମାନେ ଅଭିଯୋଗ, ମାନେ ଏକଦମ ଅଶାନ୍ତ ତୃଷ୍ଣା, ଇନ୍ଦ୍ରିୟ ଉପଭୋଗର, ଇନ୍ଦ୍ରିୟ ଅନୁଭୂତିର ଅଶାନ୍ତ ତୃଷ୍ଣାକୁ ସେ ତା ଭିତରେ ତିଆରି କରୁଛି ସେନ୍ସ ମାଇଣ୍ଡ ଭିତରେ। ଏମିତି ସେ ତୃଷ୍ଣା ତିଆରି କରୁଛି, ସେ କେବେ ହେଲେ ସେ ତୃଷ୍ଣା ମେଟିବାର ନାହିଁ, ସନ୍ତୁଷ୍ଟ ହେବାର ନାହିଁ, ଏମିତି ଗୋଟେ ତିଆରି କରିଦେଉଛି। ଇନଭେଡ୍ସ ଦି ଡାଇନାମିକ୍ ମାଇଣ୍ଡ, କ୍ରିୟାଶୀଳ ମନ ଭିତରକୁ ପ୍ରବେଶ କରୁଛି ଏବଂ କ'ଣ କରୁଛି? ହାଭିଂ ଡୋମିନେସନ୍, ସେ ତାକୁ କ୍ରିୟାଶୀଳ ମାଇଣ୍ଡ ଚେଷ୍ଟା କରୁଛି ଡୋମିନେଟ୍ କରିବା ପାଇଁ ସବୁ ଭିତରେ। Success fulfilment of every impulse, ଯେତେ ଇମ୍ପଲ୍ସ ତା ଭିତରୁ ଆସୁଛି, ଯେତେ ସବୁ ପ୍ରେରଣା ତା ଭିତରକୁ ଆସୁଛି, ସବୁ ଇମ୍ପଲ୍ସ ଗୁଡ଼ାକୁ ସେ ପୂରଣ କରିବ। ଏମିତି ଗୋଟେ ତା ଭିତରେ କ'ଣ ଯାହାକୁ ଗୋଟେ କହନ୍ତି କଣ୍ଟ୍ରୋଲ, ଏମିତି ଗୋଟେ କଣ୍ଟ୍ରୋଲ ସେ ଡାଇନାମିକ୍ ମାଇଣ୍ଡ ଭିତରେ ପଶିକରି ପ୍ରାଣ ତିଆରି କରୁଛି। ପୁଣି କ'ଣ କରୁଛି ନା fills the emotional mind with desire, desire for the satisfaction of likings, dislikings. Emotional mind ଭିତରକୁ, ସମ୍ବେଦନଶୀଳ ମନ ଭିତରକୁ ପ୍ରବେଶ କରିକିରି ସମ୍ବେଦନଶୀଳ ମନକୁ ଭରି ଦେଉଛି କୋଉଥିରେ ନା ଡିଜାୟାର ଫର ସାଟିସ୍ଫ୍ୟାକ୍ସନ, ସନ୍ତୁଷ୍ଟିର କାମନା, କାମନାର ସନ୍ତୁଷ୍ଟି କରିବା ପାଇଁ ତା ଭିତରେ ଭରି ଦେଉଛି ଇମୋସନାଲ ମାଇଣ୍ଡ ଭିତରେ। ଲାଇକିଂ, ଡିସଲାଇକିଂ, ଯେଉଁ ଭଲ ପାଇବା ବା ସୁଖକର ଅସୁଖକର, ଏସବୁ ଜିନିଷର ପରିତର୍ପଣ ପାଇଁ ତା ଭିତରେ ସେ କାମନାକୁ ଭରି ଦେଉଛି। Brings the shrinkings and panics of a fear and imposes the torture of a grief and the excitements of a joy. The shrinkings and panics of a fear, ଭୟ ଦ୍ୱାରା ଆମେ ଯେଉଁ ଶ୍ରିଙ୍କ କରି ଆସୁଛୁ, ସଂକୁଚିତ ହେଇ ଆସୁଛୁ ଏବଂ ଆମ ଭିତରେ ଯେଉଁ ଭୟାତୁର ଭାବ ସୃଷ୍ଟି ହେଉଛି, ତାକୁ ତିଆରି କରୁଛି ଇମୋସନାଲ ମାଇଣ୍ଡ ଭିତରେ ପଶିକି। ଏବଂ ଆଉ କ'ଣ ଇମ୍ପୋଜ କରୁଛି ନା grief and excitements of joy, ଦୁଃଖ ଏବଂ ଆନନ୍ଦର ଉଦ୍ବେଳନର ଯେଉଁ ଟର୍ଚର, ଯେଉଁ ଅତି ଅତି ଆନନ୍ଦିତ ହେଲେ ଯେଉଁ ପ୍ରକାର ଯନ୍ତ୍ରଣା ଆମେ ଭୋଗୁ ଏବଂ ଅତି ଦୁଃଖର ଅଭିଭୂତ ହେଲେ ଯେଉଁ ଆମେ ଯେଉଁ କଷ୍ଟଟି ଭୋଗୁ, ଏକୁ ମଧ୍ୟ ସେ ତିଆରି କରୁଛି ଆମର ସେଇ ସମ୍ବେଦନଶୀଳ ଇମୋସନାଲ ମାଇଣ୍ଡ ଭିତରକୁ ପଶି ଯାଇକରି। ପୁଣି କ'ଣ କରୁଛି ନା ଆମର ୱିଲ୍ ଭିତରକୁ ମଧ୍ୟ ପଶୁଛି, ଆମର ସଂକଳ୍ପ ଶକ୍ତି ଭିତରକୁ ପ୍ରବେଶ କରିକି ସେଠି କ'ଣ କରୁଛି ନା ସେଠି ତିଆରି କରୁଛି will of କ୍ରାଭିଙ୍ଗସ୍। ଗୋଟେ ୱିଲ୍ ଭିତରକୁ କବଳିତ କରିକିରି makes the will into a will of craving. ଆମର ଯେଉଁ ମନର ଯେଉଁ ଇଚ୍ଛା ଶକ୍ତିଟି, ମନର ଯେଉଁ ସଂକଳ୍ପ ଶକ୍ତିଟିକୁ ସେ କ'ଣ କରୁଛି ନା କ୍ରାଭିଂ ହେଉଛି ଗୋଟେ ଷ୍ଟ୍ରଙ୍ଗ ଡିଜାୟାର, ଗୋଟେ ବିପୁଳ, ଗୋଟେ ଶକ୍ତିଶାଳୀ ଗୋଟେ କାମନା, ତାର ଭିତରେ ତିଆରି କରୁଛି। ତ ଏଇଭଳି ଭାବରେ ସେ ଏମିତି ଆଚ୍ଛନ୍ନ କରୁଛି ମନର ସବୁଯାକ ଏଇ ଆସ୍ପେକ୍ଟ ଗୁଡ଼ିକୁ। It confuses, it limits, ଏସବୁ ତାର କାମ। ଇଏ ଅସ୍ତବ୍ୟସ୍ତ କରି ପକେଇବ ଆମକୁ, କନଫ୍ୟୁଜ କରି ପକେଇବ, ଲିମିଟ୍ସ ସବୁବେଳେ ସୀମିତ କରିଦେବ। It throws into discord their right action. ମନର ଏଇ ଯେଉଁ ଆମେ ଦେଖିଲେ emotional mind, sensational mind, thought mind, dynamic mind, ଆମର ଯେଉଁ ୱିଲ୍, ଏମାନଙ୍କର ଯେଉଁ ରାଇଟ୍ ଆକ୍ସନ୍ ରହିଛି, ଯେଉଁ ସଠିକ ଶୁଦ୍ଧ ଯେଉଁ କ୍ରିୟା ଗୁଡ଼ିକ ରହିଛି, ତାକୁ ସବୁ କ'ଣ କରିବ ନା ଥ୍ରୋଜ୍ ଇଣ୍ଟୁ ଡିସ୍କର୍ଡ, ତାକୁ ଗୋଟେ ବିଶୃଙ୍ଖଳିତ ଆଚରଣ ଭିତରକୁ ସବୁ ଫିଙ୍ଗିଦେବ, ତାକୁ ଶୃଙ୍ଖଳିତ ହେବାକୁ ଦେବ ନାହିଁ। And creates that impurity of misplacement. ଏବଂ କ'ଣ କରିବ ସେଠି ନା ତାକୁ ମିସପ୍ଲେସ୍ କରିଦେଇକରି ଗୋଟେ ଅଶୁଦ୍ଧ ଜିନିଷ ତା ଭିତରେ ତିଆରି କରିବ। ସେ ଯେଉଁ ଯାହା ସବୁ କରିବା ପାଇଁ ଉଦ୍ଦିଷ୍ଟ ହେଇକି ଆସିଥିଲେ, ଯେଉଁ ଯେଉଁ ଭଲ ଜିନିଷ ଗୁଡ଼ିକ ହେଇପାରିଥାନ୍ତା, ସେ ତାକୁ ଆଉ କରେଇଦେବ ନାହିଁ। And tangled confusion, which is the whole evil of our psychological existence. ଏବଂ କ'ଣ କରେ ନା ଏଇ ଯେଉଁ ଟାଙ୍ଗେଲ୍ଡ କନଫ୍ୟୁଜନ, ଗୋଟେ ମିକ୍ସଡ କନଫ୍ୟୁଜନ, ଯେଉଁ ଦ୍ୱନ୍ଦ୍ୱ, ଅସ୍ତବ୍ୟସ୍ତତା, ବିକଳ ଅବସ୍ଥା, ଏକୁ କ'ଣ କରେ ନା ଏ ହିଁ ହେଉଛି ଆମର ସାଇକୋଲୋଜି ଏକ୍ଜିଷ୍ଟେନ୍ସ, ଆମର ଯେଉଁ ମନସ୍ତାତ୍ତ୍ୱିକ ସତ୍ତାଟି ରହିଛି ଭିତରେ, ତାର ଯାବତୀୟ ଅସୁବିଧାଟି ଏଇ ଜାଗାରେ ରହିଛି। ଇନ୍ that confusion, ସେଇ କନଫ୍ୟୁଜନ ଭିତରେ କ'ଣ ଥାଏ? Only one law seems to reign. ଏମିତି ଅସ୍ତବ୍ୟସ୍ତ ଯେଉଁ ଜୀବନ ଆମର ହେଇପଡ଼େ, ସେ ଅସ୍ତବ୍ୟସ୍ତ ଜୀବନ ଭିତରେ କେବଳ ଗୋଟିଏ ବିଧାନ ହିଁ କାର୍ଯ୍ୟ କରୁଥାଏ। ସେ ବିଧାନଟି ହେଉଛି ଲ ଅଫ୍ ଡିଜାୟାର, କାମନାର ଏକ ବିଧାନ। ଯେ ସବୁ କିଛି ଜିନିଷ ଗୁଡ଼ାକ ଆସିକି କନସେନ୍ଟ୍ରେଟ୍ କରିଯାଏ, କେନ୍ଦ୍ରୀଭୂତ ହୋଇଯାଏ କୋଉଠି ନା ଦି ଲ ଅଫ୍ ଡିଜାୟାର। ଏଇଠୁ ତିଆରି ହେଇଗଲା ଗୋଟେ କାମନାର ବିଧାନ। It creates the sense of want. ଇଏ ଆମ ଭିତରେ ସେନ୍ସ ଅଫ୍ ୱାଣ୍ଟ, ଗୋଟେ ଅଭାବବୋଧର ଗୋଟେ ତିଆରି କରୁଛି ସେ। The vital craving of thirst, ଏବଂ ଗୋଟେ ବିପୁଳ ଭାବରେ ଅତି ତୀବ୍ର ଗୋଟେ ଇଚ୍ଛା ବା କାମନା, ତୃଷ୍ଣାର, ବିଭିନ୍ନ ଜିନିଷ ପାଇବାର। ଦି ଥାର୍ଷ୍ଟ, ଏଭଳି ଏକ ତୃଷ୍ଣା, which is only temporarily lulled by satisfaction. ଆମେ କେବଳ ତାକୁ ସାମୟିକ ଭାବରେ ସନ୍ତୁଷ୍ଟିରେ ସେ ସାମୟିକ ଭାବରେ ଖାଲି ସ୍ଥଗିତ ହେଇଯାଏ, ପଜ୍ ହେଇଯାଏ, temporarily lulled, but is in its nature insatiable. କିନ୍ତୁ ସେ ତୃଷ୍ଣା, ସେ ଯେଉଁ ୱାଣ୍ଟ, ସେ ଯେଉଁ ଡିଜାୟାର, ସିଏ ତାର ଭେରି ନେଚରରେ, ତାର ସ୍ୱଭାବରେ ସିଏ କେବେ ହେଲେ ଇନସାଟିଏବୁଲ୍, ସନ୍ତୁଷ୍ଟ ହେଇପାରିବେନି, ସବୁବେଳେ ସେ ହେଉଛି ଅସନ୍ତୁଷ୍ଟ। ଏଇଭଳି ଜିନିଷ ଗୁଡ଼ିକ ଆମ ଭିତରେ ତିଆରି ହେଉଛି। ପୁଣି ସେକେଣ୍ଡ ଫେଜ୍ରେ ଆମେ ଦେଖିବା ଆହୁରି କ'ଣ ଅଛି ଟାଇପିକାଲ ୱାର୍କିଂସ୍, କେଉଁ ସବୁ ଟିପିକାଲ କାମ ସେ ସବୁ କରୁଛି ଲାଇଫ୍ ଫୋର୍ସ। ଏଇ ଲାଇଫ୍ ଫୋର୍ସ ଆମ ଭିତରେ କାମ କରିବା ପାଇଁ ସେ କ'ଣ କରିଛି ନା ଆହୁରି ଯୋଡ଼ିଏ ମୂଳ ଜିନିଷକୁ ତିଆରି କରିଛି। ପ୍ରଥମ will in life ଏବଂ ସେକେଣ୍ଡ will in life, ଯିଏକି ଆମ ସାମ୍ନାରେ ଗୋଟିଏ ଶକ୍ତି ତାର ରହିକି କାମ କରୁଛି, ଗୋଟେ ପ୍ରାଣଗତ ଇଚ୍ଛା ଶକ୍ତିର ଗୋଟିଏ ରୂପ, ଏବଂ ଆମର ଭିତରେ ମଧ୍ୟ ପ୍ରାଣଗତ ଇଚ୍ଛା ଶକ୍ତିର ଆଉ ଗୋଟିଏ ରୂପ ରହିକରି ଆମ ଭିତରେ କାମ କରୁଛି। ଏଇ ଯେଉଁ ରୂପ ଗୁଡ଼ିକ ରହିଛନ୍ତି, ପ୍ରଥମ ଯେଉଁ ରହିଛି ଯିଏକି ଆମ ଭିତରେ ସବୁବେଳେ ପ୍ରିଡୋମିନାଣ୍ଟ, ଆମ ଭିତରେ ଆଗରୁ ସେ ଯେଉଁ ଡୋମିନାଣ୍ଟ ହେଇକି ରହିଛି, ପୁରା ନିଜକୁ ଅଧିକାର ସାବ୍ୟସ୍ତ କରିକିରି ଗାଦି ମାଡ଼ିକି ଜମେଇକି ଯିଏ ଆମ ଭିତରେ ରହିଛି, ସିଏ ତାର କାମ ହେଉଛି କ'ଣ? ସେ ଏଭଳି ଭାବରେ ଏକ ପ୍ରାଣଶକ୍ତି, ତାର ସଂସ୍ପର୍ଶରେ ଆମେ ଯେତେ ଭଲ ଜିନିଷ ଆମ ପାଖକୁ ଆସୁ ବି, ସେ ସବୁକୁ କ'ଣ କରୁଛି ନା ବିକୃତ ସେ କରିଦେଉଛି, ସବୁକୁ ଗୋଳିଆ ଘାଣ୍ଟିଆ କରିଦେଉଛି। ଯେହେତୁ ସେ ନିଜେ ହେଉଛି ଇମ୍ପିଓର, ଯେହେତୁ ସେ ନିଜେ ହେଉଛି ଗୋଟେ ତାର ମୂଳ ସତ୍ତାରେ ସିଏ ତାର ସ୍ୱଭାବରୁ ଖସି ଆସୁଛି ତଳକୁ, ଅତଏବ ଯାହା କିଛି ଜିନିଷକୁ ସେ ଗ୍ରହଣ କରୁଛି ସବୁକୁ ସେ ତଳ ସ୍ତରକୁ ଟାଣି ଆଣୁଛି। ଭଲ ଜିନିଷ ଦେଲେ ବି, ଭଲ ବିଚାର ଆସିଲେ ବି, ଭଲ ଚିନ୍ତା ଆସିଲେ ବି ତାକୁ ସେ ତଳକୁ ନେଇ ଆସୁଛି। Dragged downwards into its perversions and disastrously assimilated to the asura. ଏବଂ ତାକୁ କ'ଣ କରୁଛି ନା ଏମିତି ବିକୃତ କରିଦେଉଛି, ଗୋଟେ ଆସୁରିକ ଭାବରେ ସେସବୁ ଭୟଙ୍କର ଭାବରେ ସେସବୁ କ'ଣ ହେଉଛି, ଆସିମିଲେଟେଡ୍ ହେଇଯାଉଛି। ଯେମିତି ଗୋଟେ ଆସୁରିକ ପ୍ରଭାବ ତାକୁ ଯେମିତି ଗ୍ରାସ କରିଯାଏ, ସେଇଭଳି ଭାବରେ ଆମର ସମଗ୍ର ଜୀବନର କାର୍ଯ୍ୟକ୍ରମକୁ ଏଇ ଯେଉଁ ଗୋଟେ ପ୍ରାଣର ଶକ୍ତି ସାମ୍ନାରେ ରହିଛି ଆମ ଜୀବନର, ସେ ଏମିତି ସବୁ ଜିନିଷକୁ ଆମ ଭିତରକୁ ଟାଣି ଆଣିକରି ତାକୁ ଅତି ବିକୃତ କରିଦେଉଛି, ତଳକୁ ନେଇ ଆସୁଛି ଏବଂ ଗୋଟେ ଆସୁରିକ ପ୍ରଭାବରେ ତାକୁ ପ୍ରଭାବିତ କରିଦେଉଛି। ତାର ମୂଳରେ ରହିଛି କ'ଣ ନା ଗୋଟେ ଏମିତି ଗୋଟେ ତତ୍ତ୍ୱ ରହିଛି, ନିହାତି ଜଡ଼ତା, ଗୋଟେ ଡାର୍କ ଡଲ୍ ଇନର୍ସିଆ, ଗୋଟେ ନିହାତି ଅନ୍ଧ ଏବଂ ଜଡ଼ତାର ତତ୍ତ୍ୱ ତା ଭିତରେ ରହିଛି। ଏବଂ ସବୁ କିଛିକି ସେ କ'ଣ କରୁଛି ନା, all are tied down by the body and its needs and desires. ସବୁ ଘଟଣା ଗୁଡ଼ିକ, ସବୁ ଜିନିଷ ଗୁଡ଼ିକ ଶାରୀରିକ ଯେଉଁ ଆବଶ୍ୟକତା, ଶାରୀରିକ ଯେଉଁ କାମନା ଏବଂ ଯେଉଁ insignificant repetition of small worthless functionings, ଏବଂ ନିହାତି ଯେଉଁଗୁଡ଼ାକ ଇନସିଗ୍ନିଫିକାଣ୍ଟ, ତାତ୍ପର୍ଯ୍ୟହୀନ, ଅର୍ଥହୀନ ଯେଉଁ ରିପିଟେସନ୍ ଅଫ୍ ୱର୍ଥଲେସ୍ ଫଙ୍କସନିଂସ୍, ସେଇଗୁଡ଼ିକ ସେସବୁ କରୁଛି। ମୂଲ୍ୟହୀନ ଗୁଡ଼ିଏ କାର୍ଯ୍ୟ ଗୁଡ଼ିକ କରୁଛି। ନିଡ୍ସ, ପେନ୍ସ, ପ୍ଲିଜର୍ସ, ଏମିତି ଜିନିଷ ସବୁ କରୁଛି। Lead to nothing beyond themselves. ଆଉ ତାଠୁ ଆଉ ଆଗକୁ ଯିବା ପାଇଁ ସେ ଆମକୁ ମୋଟେ ବାଟ ଛାଡ଼ି ଦେଉନାହିଁ। ଏମିତି ଗୋଟିଏ ପ୍ରାଣଗତ ଇଚ୍ଛାଶକ୍ତି ଆମ ସାମ୍ନାରେ ରହିକରି ଆମ ଜୀବନର ବହୁ ଜିନିଷକୁ ସିଏ ପରିଚାଳନା କରୁଛି ଏବଂ ଡୋମିନେଟ୍ ହେଇକି ରହିଛି ଆମ ଭିତରେ। ଶ୍ରୀଅରବିନ୍ଦ କେତେ ସ୍ପଷ୍ଟ ଭାବରେ, କେତେ ନିଖୁଣ ଭାବରେ ଆମମାନଙ୍କର ଏଇ ଯେଉଁ ଜୀବନ ଭିତରଟାକୁ କେତେ ଆନାଲାଇଜ କରୁଛନ୍ତି। କୁତ୍ରାପି ଆମେ ଆଉ ଦେଖିବାକୁ ପାଇବାନି ଏଭଳି ଭାବରେ ଆନାଲାଇଜେସନ, ଏମିତି ଭାବରେ ବିଶ୍ଳେଷଣ କରିବା। ଏବଂ ଏଠି ସେ କ'ଣ କରୁଛି? ଏମିତି କରିଦେଉଛି ଯାହାଫଳରେ କି ସବୁ ଜିନିଷ ଗୁଡ଼ିକ ଗୋଟେ ଏକଦମ ରିପିଟେସନ ହେଉଛି, insignificant repetition of small worthless functionings, needs, ବିଭିନ୍ନ ଆବଶ୍ୟକତା, ବ୍ୟଗ୍ରତା, ପେନ୍ସ, ପ୍ଲିଜର୍ସ, ଯେଉଁଗୁଡ଼ାକ ଆମକୁ କୁଆଡ଼େ ହେଲେ ନେବନି, କେବଳ ଆମକୁ ଅଜ୍ଞାନତା ଭିତରେ, ଏବଂ ଆମେ ଜାଣିପାରିବାନି ଯେ ସେସବୁ ଜିନିଷକୁ ନେଇକରି ଆମ ଜୀବନ କୁଆଡ଼େ ଯାଉଛି, why and ହ୍ୱିଦର, କେଉଁଠି ଯାଉଛି, କାହିଁକି ଯାଉଛି, ସେସବୁ ଜିନିଷକୁ ମଧ୍ୟ ଆମେ ଜାଣିପାରିବା ନାହିଁ। ଏମିତି ଗୋଟିଏ ଅବସ୍ଥା ସେ ଆମ ଭିତରେ ତିଆରି କରୁଛି। ଟାଇପିକାଲ ଆକ୍ସନ ସବୁ ଏଇ ସବୁ ପ୍ରାଣଶକ୍ତିର। ୟା ପରେ ଏଇ ଯେଉଁ ପ୍ରାଣଶକ୍ତିଟି ସାମ୍ନାରେ ରହିଲା, ଇଏ କେବଳ ଚାହୁଁଥାଏ, ଆମ ଭିତରେ କେବଳ ଚାହୁଁଥାଏ aspires greater comfort, order, pleasure. ଅଧିକ କେମିତି ସେ ଆନନ୍ଦରେ ରହିବ, କମ୍ଫର୍ଟ, ସୁବିଧା ସୁଯୋଗ ପାଇବ, ଆରାମଦାୟକ ଅବସ୍ଥାରେ ରହିବ, କେମିତି ସେ ଆନନ୍ଦ ପାଇବ, କେମିତି ସେ ଆହୁରି ଅଧିକ ଭାବରେ ତାର ଏଇସବୁ କାମନା ବାସନା ଜିନିଷ ଗୁଡ଼ିକୁ ଆହୁରି ସଜାଡ଼ିକି ଶୃଙ୍ଖଳି ଚାଲିବ, ଏଇ ଜିନିଷକୁ ଚାହୁଁଥାଏ। Asks for no uplifting, no spiritual deliverance. କେବେ ହେଲେ ସିଏ ଆଉ ନିଜକୁ ପରିବର୍ତ୍ତନ କରିବା ବା ଆମମାନଙ୍କୁ ଆହୁରି ଉର୍ଦ୍ଧ୍ୱତର ସ୍ତରକୁ ନେଇଯିବାକୁ ଏଇ ପ୍ରାଣଶକ୍ତିଟି କେବେ ହେଲେ ଚାହୁଁନଥାଏ ଏବଂ କୌଣସି ପ୍ରକାର ଆଧ୍ୟାତ୍ମିକ ମୁକ୍ତି ସେ ମଧ୍ୟ ଆମ ଭିତରୁ ଚାହୁଁନଥାଏ। ଏମିତି ଗୋଟେ ଶକ୍ତି ଆମକୁ ଅଧିକାର କରିକି ରହିଛି, ପ୍ରାଣଗତ ଇଚ୍ଛା ଶକ୍ତି, ଏବଂ ଆମ ଜୀବନର ବଡ଼ ଭାଗ ଜିନିଷକୁ ସେ ହିଁ ପରିଚାଳିତ କରୁଛି। ଆକୁ ପାରି ହେଇକରି ଆଉ ଗୋଟେ ମଧ୍ୟ ଅଛି ଆମ ଭିତରେ, will of life. ଆଉ ଏକ ପ୍ରାଣଗତ ଇଚ୍ଛା ଶକ୍ତି ମଧ୍ୟ ଅଛି, ଆହୁରି ତୀବ୍ର ଭାବରେ ଅଛି। ସେ ୟାର ପଶ୍ଚାତରେ ଅଛି। ଇଏ ତ ସାମ୍ନା ଭାବରେ ଆମର ରହିଲା, ସାମ୍ନା ଭାଗରେ, ଏବଂ ଆମର ଠିକ ପଛ ଭାଗରେ ଆହୁରି ଏକ ତୀବ୍ର ସେମିତି ପ୍ରାଣଶକ୍ତି ରହିଛି, ଯିଏକି କ'ଣ କରୁଛି ନା ପ୍ରତ୍ୟେକ ମୁହୂର୍ତ୍ତରେ ସିଏ ଗୋଟେ ଅନ୍ଧ ଦୈତ୍ୟର ଆଚରଣ ଭଳିଆ ତାର ଆଚରଣ ସେ କରୁଛି। ତା ଭିତରେ ପ୍ରବଳ ଉତ୍ସାହ, କାମ କରିବାକୁ ଗୋଟେ ବଡ଼ ଜିଲ୍ ତା ଭିତରେ ଅଛି, କିନ୍ତୁ ସେ ଉତ୍ସାହ ଗୁଡ଼ାକ ଯେମିତି ଗୋଟେ ବ୍ଲାଇଣ୍ଡେଡ୍ ଡିମନ୍ ବୋଲି ସେ ଲେଖୁଛନ୍ତି, କହିଲେ ଗୋଟେ ଅନ୍ଧ ଅନ୍ତର୍ଦୈତ୍ୟ ଭଳିଆ ତାର ସେ ଶକ୍ତି। ଏବଂ ସେ ସବୁବେଳେ କୋଉଥିରେ ଖୁସି ହୁଏ ନା ଯୋଉ ଜିନିଷ ଗୁଡ଼ିକୁ ନେଲେ ଜୀବନ ଆମର କଷ୍ଟ ଭୋଗିବ, ମାନେ ଷ୍ଟ୍ରାଇଭିଂ ଟର୍ମୋଏଲ, ଗୋଟେ ସଂଘର୍ଷଶୀଳ ଡିଜର୍ଡର, ଯନ୍ତ୍ରଣା, ଅନହାପି ଇମ୍ବ୍ରୋଗ୍ଲିଓ, ଗୋଟେ ଅତି ମାନେ ଜଟିଳ ଅସ୍ତବ୍ୟସ୍ତତା, ଅତି ଅସ୍ୱସ୍ତିକର ଅସ୍ତବ୍ୟସ୍ତତା ଭିତରେ ଯୋଉ ଜୀବନ ଆମର ଚାଲିବ, ସେ ସେତିକି ଉତ୍ସାହିତ ହେବ, ସେତିକି ସେ ଖୁସି ହେବ। ଏବଂ ଇଏ ଏକ ଭଲ ପାଏ ଏଇ ଜିନିଷ ଗୁଡ଼ିକୁ, ଚାହେଁ ସବୁବେଳେ ଏମିତି ଜୀବନଟି ଆମର ଖାଲି ଦୁଃଖ, ଯନ୍ତ୍ରଣା, ଘାଣ୍ଟି ଚକଟି ୟାରି ଭିତରେ ଜୀବନ ଚାଲୁ, ନାନା ପ୍ରକାର କାମନା ବାସନା ଏଇ ଗୁଡ଼ାକୁ ନେଇକି ଚାଲୁ, ଏଇଆ ସେ ଚାହୁଁଥାଏ। It loves this things. ସେ ଏଇସବୁ ଜିନିଷକୁ ଭଲ ପାଏ ଏବଂ ଚାହେଁ ଅଧିକରୁ ଅଧିକ ଏଇ ଜିନିଷ ତା ପାଖକୁ ଆସୁ ବୋଲି। ଏବଂ ଯେତିକି ଅଧିକରୁ ଅଧିକ ଏଇ ଜିନିଷ ସେ ଆସେ ତା ପାଖକୁ, ସେ ସେତିକି ଆନନ୍ଦିତ ହୁଏ ସେ ପ୍ରାଣଟି ଆମ ଭିତରେ। ଏବଂ ସେ ଘୃଣା କରେ କୌଣସି ପ୍ରକାର ଉଚ୍ଚତର ଜିନିଷକୁ। It hates and revolts. ଏ ଖାଲି ଘୃଣା କରେନି, ବିଦ୍ରୋହ ବି କରେ। କୌଣସି ଭଲ ଜିନିଷ ଯଦି ଆମ ପାଖକୁ ଆସେ ପହଞ୍ଚିଲା, ହାୟର ଥିଙ୍ଗସ୍, ତାକୁ ସେ ଘୃଣା ବି କରେ ଆଉ ଚାହେଁ ନାହିଁ। ଯଦି କିଛି ପରିବର୍ତ୍ତନ ହେବା ପାଇଁ ସଜେସନ କୋଉଠୁ ଆସିଲା, କିଛି ଯଦି ଭଲ ଜିନିଷ ଆମେ କରିବା ପାଇଁ ବାହାରିଲେ, ତାହେଲେ ସିଏ ଭୟଙ୍କର ଭାବରେ ବିଦ୍ରୋହୀ ହୋଇ ଉଠେ ଏବଂ ଟ୍ରାମ୍ ମାନେ ତାର ଏତେ ଆଙ୍ଗର ସେ ହେଇଯାଏ, ଏତେ ସେ କ୍ରୋଧିତ ହେଇଯାଏ ସେ ପ୍ରାଣଶକ୍ତିଟି, ସେ ତାକୁ ଟିୟର କରିବା ପାଇଁ, କ୍ରୁସିଫାଏ କରିବା ପାଇଁ ସେ ଡିଭାଇନ୍ ପାୱାରକୁ ସେ ମଧ୍ୟ ବାହାରି ପଡ଼େ। ଏମିତି ତାକୁ ଛିନ୍ନ ଭିନ୍ନ କରିଦେବା ପାଇଁ, ସେ ଶକ୍ତିକୁ ନଷ୍ଟ କରିଦେବା ପାଇଁ ମଧ୍ୟ ବାହାରେ। ଆମେ ଦେଖୁ ସେମିତି ପ୍ରାଣଶକ୍ତିଟି ଆମ ଭିତରେ ଏତେ ତୀବ୍ର ଭାବରେ ଅଛି ଯେ କୌଣସି ପ୍ରକାର ଭଲ ଜିନିଷ ଯଦି ଆମ ଭିତରକୁ ପ୍ରବେଶ କରେ, ସେ ତାକୁ ଆମ ଭିତରେ କାର୍ଯ୍ୟ କରିବାକୁ ସୁଯୋଗ ବି ଦିଏନି। ଏଇଭଳି ଗୁଡ଼ିଏ ଆମେ ଦେଖିଲୁ ଟିପିକାଲ ତାର ଯେଉଁ ୱାର୍କିଂସ୍ ରହିଛି, ଟିପିକାଲ ଯେଉଁ କାର୍ଯ୍ୟଧାରା ସବୁ ରହିଛି ଲାଇଫ୍ ଫୋର୍ସର ଆମ ଭିତରେ ପ୍ରାଣଶକ୍ତିର, ଏସବୁ ଜିନିଷକୁ ଆମକୁ ଜାଣିବା ଦରକାର। ଯଦି ଆମେ ପ୍ରାଣର ଜିଦ୍କୁ ଜାଣିବା ପାଇଁ ଚାହିଁବା, ତାକୁ ଯଦି ଯଥାର୍ଥରେ ଆମେ ଚିହ୍ନିବା ପାଇଁ ଚାହିଁବା, ତାହେଲେ ଏଇସବୁ ଆକ୍ଟିଭିଟିଜ୍ ଗୁଡ଼ାକ ଯେଉଁ ଇନର ଆକ୍ଟିଭିଟିଜ୍ ଆମ ଭିତରେ ଚାଲୁଛି, ସେଗୁଡ଼ିକ ବିଷୟରେ ଆମକୁ ଯଥେଷ୍ଟ ପରିମାଣରେ ବୁଝି ନେବାକୁ ପଡ଼ିବ, ଜାଣି ନେବାକୁ ପଡ଼ିବ କ'ଣ ଆମ ଭିତରେ ସବୁ ଘଟୁଛି ଆଉ ଅସୁବିଧା ଗୁଡ଼ାକ ସବୁ କ'ଣ ସେ ତିଆରି କରୁଛି। ଆହୁରି ମଧ୍ୟ ତାକୁ ସ୍ପଷ୍ଟ ଭାବରେ ବୁଝିବାକୁ ପଡ଼ିବ। କାହିଁକି ନା ଓଭରକମ୍ କରିବାକୁ ହେଲେ, ତା ଭିତରେ ଗୋଟେ ନୂତନ ଜିନିଷକୁ ପ୍ରତିଷ୍ଠା କରିବାକୁ ହେଲେ କିମ୍ବା ସେଇଭଳି ଜିନିଷ ଗୁଡ଼ିକୁ ଆମକୁ ପରିତ୍ୟାଗ କରିବାକୁ ହେଲେ, ପରିବର୍ତ୍ତନ କରିବାକୁ ହେଲେ କେଉଁ ପ୍ରକାର ବାଧା ଗୁଡ଼ାକ ଆମ ଆଗରେ ଆସି ଠିଆ ହେଉଛି, ତାକୁ ମଧ୍ୟ ବୁଝିବା ଦରକାର। ଶ୍ରୀଅରବିନ୍ଦ କହୁଛନ୍ତି, as is said in the Upanishad, ଉପନିଷଦରେ ଯେମିତି କୁହାଯାଇଛି, our whole mind consciousness is shot through with the threads and currents of this prana. ଆମର ସମଗ୍ର ମନ ଚେତନାଟି କୋଉଥିରେ ବୁଣା ହେଇଛି ନା threads and currents of this prana. ଏଇଭଳିଆ ଯେଉଁ ପ୍ରାଣ, ଲାଇଫ୍ ଏନର୍ଜି, ଏଇ ଲାଇଫ୍ ଏନର୍ଜିର ସୂତା ଯେଉଁ ଥ୍ରେଡ୍ସ, ସେଇ ଥ୍ରେଡ୍ ଦ୍ୱାରା ଗୁନ୍ଥା ହେଇକରି ଏଇ ମନ ଚେତନାଟି ବୁଣା ହେଇକି ରହିଛି। ଯେଉଁ ପ୍ରାଣ ଚେତନା କି ଯେଉଁ ପ୍ରାଣ ଶକ୍ତିଟି କି that ଷ୍ଟ୍ରାଇଭ୍ସ, ଲିମିଟ୍ସ, ଯିଏକି ସଂଘର୍ଷ କରୁଛି, ସୀମିତ କରିଦେଉଛି, ଡିଜାୟାର୍ସ, କେବଳ କାମନା ହିଁ କରୁଛି, ସଫର୍ସ, ସଫରିଂ ଗୁଡ଼ିକ ଆଣିକି ଆଣି ଦେଉଛି। ଏଇ ଯେଉଁ ପ୍ରାଣଶକ୍ତି, ଏଇ ପ୍ରାଣଶକ୍ତିର ଦ୍ୱାରା ହିଁ ଆମର ମନ ଚେତନାଟି ପୁରା ବୁଣି ହେଇକି ରହିଛି, ଉପନିଷଦ ଯାହା କହୁଛି। ପୁଣି ଶ୍ରୀଅରବିନ୍ଦ କହୁଛନ୍ତି, we are subject to grief, anger, hatred, liking, disliking, all these things. ଆମେ ଏଇସବୁ ଜିନିଷ ପ୍ରତି ସେତିକି ବେଳ ପର୍ଯ୍ୟନ୍ତ ଆମେ ତାର ଅଧୀନ ହେଇକି ରହୁଛୁ, so long as we persist in subjection to the mechanical action of the emotive mentality. ଆମ ଭିତରେ ଯେଉଁ ସମ୍ବେଦନଶୀଳ ମନଟି ରହିଛି, ଇମୋଟିଭ ମେଣ୍ଟାଲିଟି ରହିଛି, ସେଇ ଇମୋଟିଭ ମେଣ୍ଟାଲିଟିର ଯେଉଁ ଯାନ୍ତ୍ରିକ କ୍ରିୟା ଗୁଡ଼ାକ ଆମ ଭିତରେ ରହୁଛି, ସେ ଯାନ୍ତ୍ରିକ କ୍ରିୟା ପ୍ରତି ଆମେ ଯେତେ ପର୍ଯ୍ୟନ୍ତ ଆମମାନଙ୍କର ଆମେ ସ୍ୱୀକୃତି ଦେଇ ଚାଲୁଛୁ, ତାର ସବଜେକ୍ସନକୁ ଆମେ, ତାର ଅଧୀନତାକୁ ଆମେ ଯେପର୍ଯ୍ୟନ୍ତ ସ୍ୱୀକାର କରି ନେଇ ଯାଉଛୁ, ସେ ପର୍ଯ୍ୟନ୍ତ ଆମେମାନେ ଏମିତି କାମନା, ବାସନା, ଦ୍ୱନ୍ଦ୍ୱ, ଲାଇକିଂ, ଡିସଲାଇକିଂ ଇଏ ସବୁର ଅଧୀନ ହେଇକିରି ଆମେ ରହିଥିବା। A thing difficult to get rid of. ଆମେ ଏସବୁ ଜିନିଷରୁ ବାହାରିବା ବଡ଼ କଷ୍ଟକର, because of the power of past habit. କାହିଁକି ନା ଅତୀତର ଅଭ୍ୟାସ ଆମକୁ ଏମିତି ତାର ଶକ୍ତିକୁ ନେଇକରି ଆମ ଉପରେ ହାମି ହେଇକି ରହିଛି, ଆମକୁ ପ୍ରେସରାଇଜ କରି ରଖିଛି, ସେ ହାବିଟ୍ସ ଗୁଡ଼ାକୁ ଆମେ ମୁକ୍ତ ହେଇପାରୁନୁ। ଏଇଭଳି ଭାବରେ ଖାଲି ଆମ ଭିତରୁ ନୁହେଁ, ଆଗରୁ ଯାହା ଶ୍ରୀଅରବିନ୍ଦ କହିଲେ, ଆମର ଚତୁଃପାର୍ଶ୍ୱରେ ଯେଉଁ ଏନଭାୟରମେଣ୍ଟାଲ ଯେଉଁ ଚେତନା ରହିଛି, ସେ ଭିତରୁ ମଧ୍ୟ ଅନେକ ଜିନିଷ ଆମ ଭିତରକୁ ଇନଫ୍ୟୁଜ୍ ହେଉଛି, ଆମ ଭିତରକୁ ପ୍ରବେଶ କରୁଛି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ସେଗୁଡ଼ାକ ଆମକୁ ସବୁ ଚାପି ଦେଉଛି ଆମକୁ। Past habit, especially the persistent insistence of the vital part of a mentality. जो vital part of a mentality, ଆମର ଯେଉଁ ପ୍ରାଣ, ତାର ସାଇକିକ ପ୍ରାଣ, ଯିଏକି ଆମର ଇମୋଟିଭ ମେଣ୍ଟାଲିଟିକୁ, ଆମ ମନ ଉପରେ ଯେଉଁ ପ୍ରାଣର ଯେଉଁ ଭାଗଟି ଆମର ମନକୁ ଶାସନ କରୁଛି, ସ୍ପେଶାଲି ତାର ଯେଉଁ ପରସିଷ୍ଟେନ୍ସ, ଇନସିଷ୍ଟେନ୍ସ, ତାର ଯେଉଁ ନିରବଚ୍ଛିନ୍ନ ଭାବରେ ସେ ଯେଉଁ ପ୍ରେସର ଦେଉଛି ଆମର ମନକୁ, ଅତଏବ ଆମେ ବଡ଼ କଷ୍ଟକର ଆମର ଏଇସବୁ ସବଜେକ୍ସନ୍ସ ଭିତରୁ, ଏଇ ଯେଉଁ ପ୍ରକାର ଦୁଃଖ, ଯନ୍ତ୍ରଣା, କାମନା, ଏଇ ଯେଉଁ ପ୍ରାଣର ଯେଉଁ କ୍ଷୁଧା, ପ୍ରାଣର ଯେଉଁ ଦାବି, ତାର ଯେଉଁ ସେ ଯେଉଁ ଜାହିର କରୁଛି, ତା ଭିତରୁ ମୁକ୍ତ ହେବା ଭାରି କଷ୍ଟକର। ଏଇଥିପାଇଁ ଆମେ ଯଦି ଏମିତି ଭାବରେ ମେକାନିକାଲ ଆକ୍ସନକୁ ଆମେ ଇମୋସନାଲ ମେଣ୍ଟାଲିଟିର ମେକାନିକାଲ ଯାନ୍ତ୍ରିକ କାର୍ଯ୍ୟକୁ ଯଦି ଆମେ ସ୍ୱୀକୃତି ଦେଇ ଚାଲିଥିବା ନିରବଚ୍ଛିନ୍ନ ଭାବରେ, ଯେପର୍ଯ୍ୟନ୍ତ ଆମେ ସ୍ୱୀକୃତି ଦେଇ ଚାଲିଥିବା, ସେ ପର୍ଯ୍ୟନ୍ତ ଆମ ଭିତରର ଏଇସବୁ କାର୍ଯ୍ୟ ଗୁଡ଼ାକୁ ଉପରେ ନିୟନ୍ତ୍ରଣ ହାସଲ କରିବା ବା ତାର ଅଧୀନତାକୁ ଅସ୍ୱୀକାର କରିବାର ସାମର୍ଥ୍ୟ ଆମେ ଅର୍ଜନ କରିପାରିବା ନାହିଁ। ପୁଣି ଶ୍ରୀଅରବିନ୍ଦ କହୁଛନ୍ତି, ଯଦି ଏଇଭଳି ଭାବରେ ଜିନିଷ ଗୁଡ଼ିକ ଅଛି, ତାହେଲେ କ'ଣ ଆମେ କହିବା ଯେ କେବଳ ପ୍ରାଣ ହୋଇ ସବୁ ଖାଲି ଡିଫର୍ମେସନ ଗୁଡ଼ାକ ଅଛି? ଡିଫର୍ମେସନ ଅଛି, ତାର ଆକ୍ଚୁଆଲ ଲେଜିଟିମେଟ୍ ଆକ୍ସନ ମଧ୍ୟ ଅଛି। ସେ କହୁଛନ୍ତି, ଇଚ୍ ଇନଷ୍ଟ୍ରୁମେଣ୍ଟ, ଯେତେ ଆମ ଭିତରେ ସବୁ ସାଧନ ଗୁଡ଼ିକ ପ୍ରାଣର, ମନର, ଶରୀରର, ପ୍ରତ୍ୟେକଙ୍କର, each instrument has a proper and legitimate action. ତାଙ୍କର ଗୋଟାଏ ସେଥିପାଇଁ ଯାହା ଯଥାର୍ଥ, ତାଙ୍କର ଯେଉଁ ଯଥାର୍ଥ ଏବଂ ଯାହା ଯୁକ୍ତିଯୁକ୍ତ, ସେଇଭଳି କାର୍ଯ୍ୟ ମଧ୍ୟ ତାଙ୍କର ଅଛି। Also a deformation or wrong principle of its proper action. ଗୋଟାଏ ତାଙ୍କର ପ୍ରପର ଆକ୍ସନ ଅଛି ଏବଂ ତାର ଗୋଟେ ରଙ୍ଗ ଡିଫର୍ମେସନ୍ ମଧ୍ୟ ରହିଛି, ଗୋଟେ ଭୁଲ ଆକ୍ସନ୍ ମଧ୍ୟ ତାର ରହିଛି। ପ୍ରପର ଆକ୍ସନ୍ଟି କ'ଣ? Proper action of the psychic prana is pure possession and enjoyment. ଭୋଗ ବୋଲି ତାକୁ ଯାହା ଶ୍ରୀଅରବିନ୍ଦ କହୁଛନ୍ତି। ତା ଇଏ ହେଉଛି ପିଓର ଆକ୍ସନ୍, ତାର ପ୍ରପର ଆକ୍ସନ୍। ଏଇ ଆକ୍ସନ୍ଟି ତା ଭିତରେ ଅଛି, ଭଲ ସେଟା। To enjoy thought, will, action, dynamic impulse, result of action. ପ୍ରତ୍ୟେକ ଜିନିଷକୁ ଯେଉଁ ଚିନ୍ତା, ବିଚାର, ଯେଉଁ କାର୍ଯ୍ୟ, ଯେଉଁ ଏଇ ଯେଉଁ କ୍ରିୟାତ୍ମକ ଯେଉଁ ଇମ୍ପଲ୍ସ, ଯେଉଁ ପ୍ରେରଣା ଏବଂ କର୍ମର ଯେଉଁ ରେଜଲ୍ଟ ଅଫ୍ ଆକ୍ସନ୍, କାର୍ଯ୍ୟର ଯେଉଁ ଫଳାଫଳ, ସମ୍ବେଦନଶୀଳତା, ସେନ୍ସେସନ୍, ଏଇ ସବୁ ଗୁଡ଼ାକ to enjoy to by their means, objects, persons, life, the world, ଏ ସବୁ ଗୁଡ଼ିକୁ, ଏଗୁଡ଼ିକ ହେଉଛି ତାର ଲେଜିଟିମେଟ୍ ଆକ୍ସନ୍ ଅଛି। ଏଗୁଡ଼ିକ ପ୍ରାଣ ଆମକୁ ଯୋଗାଇ ଦେଉଛି, ହବା ଦରକାର ମଧ୍ୟ। ଏବଂ ଏଇଗୁଡ଼ାକ is the activity for which this prana gives us a psycho physical basis. ଏଗୁଡ଼ିକୁ ନେଇକରି ଆମର ଗୋଟେ ସାଇକୋ ଫିଜିକାଲ, ମନସ୍ତାତ୍ତ୍ୱିକ ଏବଂ ଶାରୀରିକ ଗୋଟେ ଆଧାର ଆମର ତିଆରି ହେଉଛି, ଠିକ ଅଛି। କିନ୍ତୁ ଡିଫର୍ମେସନ୍ ମଧ୍ୟ ତାର ଅଛି। ସେ ଡିଫର୍ମେସନ୍ରୁ ବୁଝିବା ଦରକାର। The deformation which enters in, ଏଇ ଯୋଉ ବିକୃତିଟି କେତେବେଳେ ପ୍ରବେଶ କରୁଛି? ଯେତେବେଳେ ସେ ବିକୃତି ପ୍ରବେଶ କରୁଛି and prevents the purity. Deformation ଯେତେବେଳେ ପ୍ରବେଶ କଲା, ବିକୃତି ପ୍ରବେଶ କଲା ଭିତରକୁ ଏବଂ ଶୁଦ୍ଧତାକୁ ସିଏ ନଷ୍ଟ କରିଦେଲା, is a form of vital craving. ଯିଏ ଏଇ ଯୋଉ ଡିଫର୍ମେସନ୍, ସେ ଡିଫର୍ମେସନ୍ କ'ଣ? Is a form of vital craving, ଗୋଟେ ପ୍ରାଣିକ ପ୍ରଚଣ୍ଡ କାମନା। The grand deformation which the prana contributes to our being is desire. The grand deformation which the prana contributes to our being, ପ୍ରାଣ ଆମର ଯୋଉ ମୂଳ ଡିଫର୍ମେସନ୍ ଟିକେ ଆମକୁ ଯୋଉ ଦଉଛି, ତାର ଯୋଉ ଅବଦାନ ଆମ ପାଇଁ, ସିଏ ହେଉଛି ଗ୍ରାଣ୍ଡ ଡିଫର୍ମେସନ୍ ହେଉଛି ଡିଜାୟାର, କାମନା। କାମନାଟି ସିଏ ଆମକୁ ଗୋଟେ ବଡ଼ ଡିଫର୍ମେସନ୍, ଯେଉଁଥିପାଇଁ ଆମେ ଦେଖିଲୁ ବୁଦ୍ଧ କହିଲେ କାମନାର ବିନାଶରେ ଦୁଃଖର ବିନାଶ। ଏ ସବୁର ପଶ୍ଚାତରେ ଏ କାମନା ହିଁ ରହୁଛି ଗୋଟେ ମୂଳ ତାର deformation. The root of desire is the vital craving. ଏ କାମନାର ପଛଆଡ଼େ କ'ଣ ରହୁଛି ନା ଗୋଟେ ପ୍ରାଣର ତୀବ୍ର ଦାବି, ତୀବ୍ର ଗୋଟେ ଆକାଂକ୍ଷା ତାର ପଛଆଡ଼େ ସେ ରହୁଛି ଏବଂ ତାକୁ ସିଜ୍ କରି ରଖୁଛି, ସବୁବେଳେ ତାକୁ ଅଧିକାର କରି ରଖୁଛି। ଏବଂ ସବୁଯାକ ପ୍ରାଣର ଅସୁବିଧା କୋଉଠି ସୃଷ୍ଟି ହେଉଛି ନା ଯେତେବେଳେ ଏ ପ୍ରାଣଶକ୍ତି କ'ଣ କରୁଛି ନା ଅହଙ୍କାରକୁ ସାଥିରେ ନେଇକରି ଗୋଟାଏ ସୋଲ୍ ଅଫ୍ ଡିଜାୟାର ତିଆରି କରୁଛି, ଗୋଟେ କାମନାର ଆତ୍ମାଟିଏ ତିଆରି କରୁଛି ଏବଂ ସେ କାମନାର ଆତ୍ମାଟିକୁ ଆଣିକରି ଆମ ସାମ୍ନାରେ ରଖିଦେଉଛି। ପ୍ରାୟତଃ ଆମର ସମଗ୍ର ଜୀବନ, all or most of the walks of life, ପ୍ରତ୍ୟେକ ଆମର ଯେଉଁ ବର୍ତ୍ତମାନର ଯାହା କିଛି ଜୀବନ, ଏ ସବୁଯାକ ଜୀବନ ଏଇ ଡିଜାୟାର ସୋଲ୍, ଏଇ ଯେଉଁ କାମନା ଆତ୍ମା ଦ୍ୱାରା ପରିଚାଳିତ ହେଉଛି। ଯେତେବେଳେ ପର୍ଯ୍ୟନ୍ତ ଏ କାମନା ଆତ୍ମାର ଜାଗାରେ ଆମେ ଟ୍ରୁ ଭାଇଟାଲ ବିଙ୍ଗଟିକୁ, ପ୍ରକୃତ ବାସ୍ତବ ଭାଇଟାଲ ବିଙ୍ଗଟିକୁ ଆମେ ସଂସ୍ଥାପନ ନ ଆଣିଛୁ, ତାକୁ ବ୍ରଟ୍ ଆଉଟ୍ ଇଣ୍ଟୁ ପ୍ରୋମିନେନ୍ସ, ତାକୁ ଆମେ ପ୍ରୋମିନେଣ୍ଟ କରିକି ନ ଆଣିଛୁ, ଯିଏକି ଭିତରେ ରହିଛି ଏବଂ ତାର ସମୟକୁ ସେ ଅପେକ୍ଷା କରୁଛି, ଯେତେବେଳେ ପର୍ଯ୍ୟନ୍ତ ଆମେ ତାହା ନ କରିଛୁ, ସେତେବେଳେ ପର୍ଯ୍ୟନ୍ତ ଆମେ ଏଇ ସୋଲ୍ ଅଫ୍ ଡିଜାୟାର, ଯେଉଁ କାମନା ଆତ୍ମାରୁ ଆମେ ମୁକ୍ତ ହୋଇପାରିବୁ ନାହିଁ କି ଏ ଡିଫର୍ମେସନକୁ ଆମେ କରେକ୍ଟ ବା ସଂଶୋଧନ କରିପାରିବୁ ନାହିଁ। ଇଏ ପ୍ରଥମ କଥା ଆମକୁ କରିବାକୁ ପଡ଼ିବ। ତାପରେ how to overcome ଶେଷରେ ଆମେ ଆଲୋଚନା କରିବା ଆଉ କିଛି ସମୟ ପାଇଁ। ମୋଟାମୋଟି ଭାବରେ ଆମେ ଦେଖିଲେ ପ୍ରାଣର ଏଇସବୁ ଯେଉଁ କାର୍ଯ୍ୟଗୁଡ଼ିକୁ ଆମେ ଲକ୍ଷ୍ୟ କଲେ, ତାର ଯେତେବେଳେ ଆମେ ସବୁ ଆକାଉଣ୍ଟ ଆମେ ନେଲେ, ଆମେ ବୁଝିବା ଦରକାର ତାକୁ to tread down altogether the prana, vital being, is to kill the force of life. ଯଦି ଆମେ ତାକୁ ପୁରା ଦାବି ଦଉଛେ, ଟ୍ରେଡ୍ ଡାଉନ୍ କରିଦେଉଛେ, ଟ୍ରାମ୍ପଲ କରିଦେଉଛେ, ମାଡ଼ି ଦେଉଛେ, ତାହେଲେ ଆମେ କ'ଣ କରିବା ନା ଜୀବନର ଯେଉଁ ଶକ୍ତି, ସେ ଶକ୍ତିଟିକୁ ଆମେ ନଷ୍ଟ କରିଦେବା। ଯଦି ଆମେ ତାକୁ କାଟିଦେଲେ, ଆମେ ସେ ଶକ୍ତିଟିକୁ ନଷ୍ଟ କଲେ। ଯଦି ଆମେ ତା ଦେହରେ ଇନଲଜ ହେଇଗଲେ, ଇନଲଜ ଯଦି ହେଇଯାଉଛନ୍ତି, ତାହେଲେ କ'ଣ ହେଉଛି ନା ଆମେ live is to remain satisfied with imperfections. ଆମେ ଏଇ ଅପରିପୂର୍ଣ୍ଣତା ଭିତରେ ହିଁ ସନ୍ତୁଷ୍ଟ ହେଇକି ରହିବାକୁ ପଡ଼ିବ। ଯଦି ଇଣ୍ଡଲ୍ଜ ହେଇଗଲେ ତା ଭିତରେ, ତାହେଲେ ଆମେ ଏଇ ଅପରିପୂର୍ଣ୍ଣତାକୁ ନେଇକରି ଆମେ ବଞ୍ଚିବା। ଯଦି ସେ ପ୍ରାଣକୁ ଆମେ ଦବେଇ ଦେଲେ, ପୁରା ମାରିଦେଲେ, ତାହେଲେ ଆମ ଜୀବନ ଭିତରୁ ଶକ୍ତିଟିକୁ ଆମେ ହରେଇ ବସିବା। ଯଦି ଆମେ କମ୍ପ୍ରମାଇଜ କରିଦେଲେ ପ୍ରାଣ ସାଙ୍ଗରେ, ଟୁ କମ୍ପ୍ରମାଇଜ ବିଟୱିନ୍ ଦେମ୍, ତାହେଲେ କ'ଣ ହେବ? Is to stop half way.
ଆମେ ଅଧା ବାଟରେ ରହିଯିବା। Possess neither earth nor heaven. ବଡ଼ ସୁନ୍ଦର ଭାବରେ ଶ୍ରୀଅରବିନ୍ଦ କହୁଛନ୍ତି। ତାହେଲେ ଆମେ ନା ତ ପୃଥିବୀକୁ ପାଇପାରିବା, ନା ଆମେ ସ୍ୱର୍ଗକୁ ପାଇପାରିବା, କୋଉଠିକି ଆମେ ହେଇପାରିବା ନାହିଁ। ତାହେଲେ କ'ଣ କରାଯିବ? A remedy should be there, a way of redress ଅଛି ତା ପାଖରେ, ନିଶ୍ଚିତ ଭାବରେ ଆମେ ତାକୁ କରିବା। ଏବଂ ଆମେ ଯେତେବେଳେ ଜାଣିଗଲେ ଯେ ଏଇସବୁ ଜିନିଷ ଡିଜାୟାର ମୂଳ ଜିନିଷ, ଯିଏକି ଆମକୁ ଅଧିକାର କରିକି ରହୁଛି ଏବଂ ସୃଷ୍ଟି ହେଉଛି ଗୋଟେ କାମନା ଆତ୍ମା ଭିତରୁ, ତାକୁ ସପୋର୍ଟ କରୁଛି ଆମ ଭିତରେ ଆମର ଇଗୋ। ଅତଏବ ଆମେ ସେ ଜାଗାରେ କ'ଣ କରିବା ନା ସେଇ ଇଗୋ ସେନ୍ସଟିକୁ, the root of all this evil is the ego sense, ସେ ଇଗୋ ସେନ୍ସଟିକୁ ଆମେ ପ୍ରଥମେ ବାହାରକୁ ବାହାର କରିନେବା ଏବଂ ତାପରେ ଏଇ ଯେଉଁ ଡିଜାୟାର ମାଇଣ୍ଡ, ଯିଏକି ଗୋଟେ ଅବଷ୍ଟିନେଟ୍ ନଟ୍ ହେଇକି ରହିଛି, ଗୋଟେ ଗଣ୍ଠି ହେଇକି ରହିଛି, ସେ ଗଣ୍ଠିଟିକୁ ଆମେ ଅନଲୁଜ୍ କରିବା ପ୍ୟୁରିଫିକେସନ୍ ଦ୍ୱାରା। ଆମେ ଆଉ ସେ ଆନିମଲ ଭଳି, ପ୍ରାଣୀ ଭଳି ସେ ପ୍ରାଣର ଅଧୀନ ହେଇକି ରହିବା ନାହିଁ। ମନକୁ ତାର ଅଧୀନତାକୁ ସ୍ୱୀକାର କରିବାକୁ ଦେବା ନାହିଁ ବା ଆମେ ସେ ଯେଉଁ ଇମୋସନାଲ ମାଇଣ୍ଡକୁ କେବଳ ମେକାନିକାଲି ଆମେ ତାର ଅନୁସରଣ କରିବା ନାହିଁ। ତା ଭିତରେ ଆମେ ଏକ ପ୍ରଭୁତ୍ୱକୁ ହାସଲ କରିବାକୁ ଚେଷ୍ଟା କରିବା। କ'ଣ କରିବା? The mental Purusha has to separate himself from association and self-identification with this desire mind. ଏଇ କାମନାର ମନ ସାଙ୍ଗରେ ସେ ଯେଉଁ ଆଇଡେଣ୍ଟିଫାଏ ହେଇକି ରହିଛି ଆମର ମନସତ୍ତାଟି, ମନ ପୁରୁଷଟି, ମେଣ୍ଟାଲ ପୁରୁଷଟି, ତା ସହିତ ଯେଉଁ ମିଶିକି ରହିଛି, ସେ ତାଠୁ ନିଜକୁ ସେପାରେଟ୍ କରିବ। He has to say, "I am not this thinking, I am not this thing that struggles and suffers." ମୁଁ ସେଇ ଜିନିଷ ନୁହେଁ। ଆମର ମନସତ୍ତାଟି ଆମକୁ କହିବ, ମୁଁ ସେଇ ଜିନିଷ ନୁହେଁ ଯେ କେବଳ ସଂଘର୍ଷ କରୁଥିବି, ଯନ୍ତ୍ରଣା ଭୋଗୁଥିବି, ଗ୍ରିଫ୍ସ ଆଣ୍ଡ ରିଜଏସେସ୍, ଦୁଃଖ ଭୋଗୁଥିବି, ଲଭ୍ସ, ହେଟ୍ସ, ଭଲ ପାଉଥିବି, ଘୃଣା କରୁଥିବି, ହୋପ୍ସ ଆଣ୍ଡ ବାଫଲ୍ଡ, ଏଇଭଳି ଭାବରେ ମୁଁ କେବଳ ରହିବାକୁ ନାହିଁ। କେବଳ a thing of vital moods and emotional passions, କେବଳ କେତେକ ପ୍ରାଣିକ ଇମୋସନାଲ ପ୍ୟାସନ୍ ଏବଂ ମୁଡ୍ସ, ୟାରି ଭିତରେ ମୁଁ ବାନ୍ଧି ହେଇକି ରହିବାକୁ ନାହିଁ। All these are merely workings and habits of Prakriti. ମନ ବୁଝିଯିବ ଭଲ ଭାବରେ ଯେ ଏସବୁ କେବଳ ପ୍ରକୃତିର ଗୋଟେ କାର୍ଯ୍ୟଧାରା, ପ୍ରକୃତିର ଗୋଟେ ହାବିଟ୍, ଯେଉଁ ପ୍ରକୃତି କି ଆମର ଏଇ ସେନ୍ସେସନାଲ ମାଇଣ୍ଡ ଏବଂ ଇମୋସନାଲ ମାଇଣ୍ଡ ଭିତରେ ରହିଛି ଏବଂ ତାରି ଏସବୁ କାର୍ଯ୍ୟ। The mind then draws back from its emotions. ମନ ସେତେବେଳେ ଏଇଭଳିଆ ଇମୋସନ ଗୁଡ଼ିକରୁ ନିଜକୁ ଫେରେଇ ନିଏ and becomes with this as with the bodily movements and experiences the observer or witness. ସେ ଯେମିତି ଶରୀରକୁ ଗୋଟେ ୱିଟନେସ୍ ହିସାବରେ ଦେଖୁଛି, ଠିକ୍ ସେମିତି ଇଏ ସବୁ ଘଟଣାବଳୀକୁ ଗୋଟେ ଅବଜର୍ଭର ଅର୍ ୱିଟନେସ୍, ଗୋଟେ ନିରୀକ୍ଷଣକାରୀ ସାକ୍ଷୀ ପୁରୁଷ ଭାବରେ ମନ ଯେତେବେଳେ ଏଇ ସବୁ ଜିନିଷକୁ ଦେଖିବାକୁ ଆରମ୍ଭ କରେ, ସେତେବେଳେ ଆମ ଭିତରେ ଗୋଟେ ସାମର୍ଥ୍ୟ ତିଆରି ହୁଏ। ଆମେ ଆମର ସେ ଯେଉଁ ପ୍ରାଣର କାମନା ବାସନା ଗୁଡ଼ିକୁ, ପ୍ରାଣର ଜିଦଖୋର ଭାବ ଗୁଡ଼ିକୁ ଆମେ ସ୍ପଷ୍ଟ ରୂପେ ତାଠାରୁ ନିଜକୁ ଅଲଗା କରିପାରୁ, ତାଠୁ ଆଟାଚ୍ ହେଇ ଡିଟାଚ୍ ହେଇପାରୁ, ତା ସହିତ ଆଉ ଆଟାଚ୍ ହେଇକି ରହୁନା ଏବଂ ତା ଉପରେ ନିୟନ୍ତ୍ରଣ ହାସଲ କରିବା ପାଇଁ ଯଥେଷ୍ଟ ସାମର୍ଥ୍ୟ ଆମ ଭିତରେ ଅର୍ଜନ ହୁଏ। ଏଇଭଳି ଭାବରେ ଆମମାନଙ୍କର ଯଦି ପ୍ରସ୍ତୁତି ହୋଇପାରେ ଏବଂ ଏ ପ୍ରସ୍ତୁତି ପାଇଁ ନିରନ୍ତର ଯଦି ଆମେ ମାଙ୍କ ପାଖରେ ପ୍ରାର୍ଥନା କରୁ ଏବଂ ଯଦି ମାଙ୍କର ଶକ୍ତିକୁ ହିଁ, ମାଙ୍କର ସଂକଳ୍ପ ହିଁ ଆମ ଭିତରେ ଯଦି କରିବା ପାଇଁ, କାର୍ଯ୍ୟକାରୀ କରିବା ପାଇଁ ଆମେ ସୁଯୋଗ ଦେଉ ଏବଂ ଯଦି ପ୍ରତ୍ୟେକ ମୁହୂର୍ତ୍ତରେ ଆମେ କହୁ, ମା, ମୋ ଇଚ୍ଛା ନୁହେଁ, ତୁମର ଇଚ୍ଛା ମୋ ଭିତରେ ପୂର୍ଣ୍ଣ ହଉ, ତୁମର ଇଚ୍ଛା ମୋ ଭିତରେ ପୂର୍ଣ୍ଣ ହଉ, ତାହେଲେ ଯାଇକରି ଏସବୁ ଜିନିଷ ସମ୍ଭବ ହୋଇପାରିବ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ମାଙ୍କ ପାଖରେ ଅନେକ ଅନେକ ପ୍ରଣାମ ଜଣାଇ ରହୁଛି। ବନ୍ଦେ ମାତରମ୍।
ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।